ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ବହୁତ ଦିନ ତଳେ ମୁଁ ଗୋଟେ ଡେମୋ କ୍ଲାସ୍ +2 ଫାର୍ଷ୍ଟ ଇୟର୍ ଜିଓଲୋଜିର ଗୋଟେ ଅପଲୋଡ଼ କରିଥିଲି। ତ ତା ପରଠାରୁ ମୋତେ ଆଉ ସମୟ ହେଇନି ଭିଡ଼ିଓ କରିବା ପାଇଁ। ତ ମୁଁ ଆଉ କୌଣସି ପ୍ରକାର ଲେକ୍ଚର୍ସ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଯାହା ବି ହେଉ, ସେ ଡେମୋ କ୍ଲାସ୍ ଭିଡ଼ିଓଟିରେ ତୁମମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ପ୍ରତିକ୍ରିୟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ଅଫିସିଆଲ୍ ଲେକ୍ଚର୍ସ ଆରମ୍ଭ ହେବାକୁ ଯାଉଛି ଆଉ ଏଇଟା ହିଁ ହେଲା ଆମର ଅଫିସିଆଲ୍ ଲେକ୍ଚର୍ 1। ତ ଆଉ ଡେରି କରିବାନି, ଚଟାପଟ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର୍ ଜିଓଲୋଜିର ଫାର୍ଷ୍ଟ ଚାପ୍ଟର ବା ଚାପ୍ଟର 1, ଯାହାର ନାଁ ରହିଛି ଜେନେରାଲ ଜିଓଲୋଜି, ପ୍ରଥମ ଅଧ୍ୟାୟ ହେଲା। ତ ଇଏ ହେଉଛି ଆମର ଲେକ୍ଚର 1। ତ ଦେଖ, ଜିଓଲୋଜି। ତ ପ୍ରଥମେ ଜାଣିବା ଯେ ଜିଓଲୋଜିର ଅର୍ଥ କ'ଣ। ଦେଖ ପିଲାମାନେ, ଜିଓଲୋଜିକୁ କୁହାଯାଉଛି ଯେ fascinating discipline of natural science, ବା କହିପାର ନ୍ୟାଚୁରାଲ୍ ସାଇନ୍ସର ଗୋଟେ ଆକର୍ଷଣୀୟ ବିଷୟ ବା ମନମୁଗ୍ଧକର ବିଷୟ ହେଉଛି ଜିଓଲୋଜି। ଯଦି ତୁମେ ଜିଓଲୋଜି ପଢ଼ିବ, ତୁମ ମନ ପୁରା ମୁଗ୍ଧ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ନ୍ୟାଚୁରାଲ୍ ସାଇନ୍ସ ମାନେ କ'ଣ? ତ ନ୍ୟାଚୁରାଲ୍ ସାଇନ୍ସର ଅର୍ଥ ହେଉଛି ଯେ ସାଇନ୍ସର ଏଭଳି ଏକ ବ୍ରାଞ୍ଚ ଯେଉଁଠି ଆମେ ନ୍ୟାଚୁରାଲ୍ ୱାର୍ଲଡ଼ ବିଷୟରେ ଷ୍ଟଡ଼ି କରନ୍ତି। ହଁ, ଯେମିତିକି ତୁମେ ପଢ଼ୁଥିବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଗୁଡ଼ା ସବୁ ନ୍ୟାଚୁରାଲ୍ ସାଇନ୍ସ ଭିତରେ ହିଁ ଯାଉଛନ୍ତି, କାହିଁକିନା ଏ ସମସ୍ତ ନ୍ୟାଚୁରାଲ୍ ୱାର୍ଲଡ଼ ବିଷୟରେ ହିଁ ଷ୍ଟଡ଼ି କରୁଛନ୍ତି। ଅବଶ୍ୟ ଫିଜିକ୍ସରେ ମ୍ୟାଟର ଆଉ ଏନର୍ଜି ବିଷୟରେ ଷ୍ଟଡ଼ି କରୁଛ, କିନ୍ତୁ ସେଗୁଡ଼ା ବି ତ ସେ ନ୍ୟାଚୁରାଲ୍ ୱାର୍ଲଡ଼ ବିଷୟରେ ହିଁ, ୱାର୍ଲଡ଼ ଭିତରେ ହିଁ ଯାଉଛି। ବା କେମିଷ୍ଟ୍ରିରେ ପଢ଼ୁଥିବା ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବା ରିଆକ୍ସନ୍ସ, ସେଗୁଡ଼ା ବି କେଉଁ ଅଣ୍ଡରରେ ଯାଉଛି? ସେ ନ୍ୟାଚୁରାଲ୍ ୱାର୍ଲଡ଼ ଅଣ୍ଡରରେ ହିଁ ଯାଉଛି। ତ କହିପାର ଏଗୁଡ଼ା ହେଲା ସବୁ ଗୋଟିଏ ଗୋଟିଏ ନ୍ୟାଚୁରାଲ୍ ସାଇନ୍ସର ଗୋଟିଏ ଗୋଟିଏ ବ୍ରାଞ୍ଚ। ଠିକ୍ ସେମିତି ଜିଓଲୋଜିଟା ମଧ୍ୟ ନ୍ୟାଚୁରାଲ୍ ସାଇନ୍ସର ଗୋଟିଏ ଫ୍ୟାସିନେଟିଂ ଡିସିପ୍ଲିନ୍ ବା ଗୋଟିଏ ଆକର୍ଷଣୀୟ ବିଷୟ। ଏଠି ଡିସିପ୍ଲିନ୍ର ଅର୍ଥ ଶୃଙ୍ଖଳା ନୁହଁ, ଏଠି ଡିସିପ୍ଲିନ୍ର ଅର୍ଥ ହେଲା ବିଷୟ। ଆଉ ଗୋଟିଏ ଶବ୍ଦ ଅଛି ଇଣ୍ଟର ଡିସିପ୍ଲିନାରୀ, ଯାହାର ଅର୍ଥ ନେକ୍ସଟ ଲେକ୍ଚର, ଯାହାର ନାଁ ରହିଛି ସ୍କୋପ୍ ଅଫ୍ ଜିଓଲୋଜି, ଯେଉଁଠି ଆମେ ଜିଓଲୋଜିର ସ୍କୋପ୍ ବିଷୟରେ ସବୁ ପଢ଼ିବା, ସେଇଠି ଦେଖିବା ଯେ ଇଣ୍ଟର ଡିସିପ୍ଲିନାରୀର ଅର୍ଥ କ'ଣ ହେଲା। ତ ଏତିକି ଜାଣିଥାଉ ଯେ ଡିସିପ୍ଲିନ୍ର ଅର୍ଥ ଏଠି ଶୃଙ୍ଖଳା ନୁହଁ, ବରଂ ଡିସିପ୍ଲିନ୍ର ଅର୍ଥ ହେଲା ବିଷୟ, ବା କହିପାର ଜିଓଲୋଜି ହେଲା ନ୍ୟାଚୁରାଲ୍ ସାଇନ୍ସର ଗୋଟିଏ ଆକର୍ଷଣୀୟ ବିଷୟ। ତେବେ ଚାଲ ପଢ଼ିବା ଜିଓଲୋଜି। ବା ଜିଓ କହିଲେ ଆମେ ଖାସ୍ କରିକି ଆର୍ଥକୁ ବୁଝାନ୍ତି। ତ ଏଇ ଯେଉଁ ଦ ଆର୍ଥ ବା ଓଡ଼ିଆରେ କହିଲେ ପୃଥିବୀ, ଆମେ ପୃଥିବୀକୁ ମା ବୋଲି କହୁ, କାହିଁକିନା ପୃଥିବୀ ଉପରେ ଆମେ ଜନ୍ମ ହୋଇଛନ୍ତି, ପୃଥିବୀ ଉପରେ ଆମେ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ସମସ୍ତ କର୍ମ ଏଇ ପୃଥିବୀ ଉପରେ ହିଁ କରୁଛନ୍ତି। ସେଥିପାଇଁ ପୃଥିବୀକୁ ଆମର ଘର ମଧ୍ୟ କୁହାଯାଏ, ଆୱାର ହୋମ୍ ପ୍ଲାନେଟ୍। ଏବଂ ଆମେ ଜାଣନ୍ତି ଯେ ପୃଥିବୀ ହେଉଛି ଗୋଟେ ଗ୍ରହ ବା ପ୍ଲାନେଟ୍, ଇଂଲିଶରେ ଯାହାକୁ କୁହାଯାଉଛି ପ୍ଲାନେଟ୍, ଏବଂ ଇଏ ହେଉଛି ଗୋଟେ ସୋଲାର ସିଷ୍ଟମର ଗୋଟିଏ ମେମ୍ବର। ସୋଲାର ସିଷ୍ଟମ ପୁଣି କ'ଣ ନା, ସୋଲାର ସିଷ୍ଟମ ବା ଓଡ଼ିଆରେ କହିଲେ ସୌରଜଗତ, ଖାସ୍ କରିକି କଲେକ୍ସନ୍ ଅଫ୍ ସେଲେଷ୍ଟିଆଲ ବଡ଼ିଜ୍ ବା ହିଭେନଲି ବଡ଼ିଜ୍କୁ ବୁଝାଏ। କଲେକ୍ସନ୍ ଅଫ୍ ହିଭେନଲି ବଡ଼ିଜ୍, ହଁ, କଲେକ୍ସନ୍ ମାନେ କ'ଣ? ସମାହାର। ହିଭେନଲି ବଡ଼ିଜ୍ ବା ସେଲେଷ୍ଟିଆଲ ବଡ଼ିଜ୍ କହିଲେ ଖାସ୍ କରିକି ମହାଜାଗତିକ ବସ୍ତୁ। ମହାଜାଗତିକ ବସ୍ତୁର ସମାହାରକୁ କୁହାଯାଏ ସୌରଜଗତ। ମହାଜାଗତିକ ବସ୍ତୁ କ'ଣ? ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇଗୁଡ଼ା, ସନ୍, ମୁନ୍, ଆମର ଆଷ୍ଟ୍ରୋଏଡ଼, କମେଟ୍ ଯେଉଁ ରହିଲା, ଉଲ୍କା, ଉପଗ୍ରହ, ଯେତିକି ସବୁ ରହିଲା ଆମର ସେଲେଷ୍ଟିଆଲ ଅବଜେକ୍ଟସ୍ ବା ସେଲେଷ୍ଟିଆଲ ବଡ଼ିଜ୍, ଏମାନଙ୍କର ସମାହାରରେ ଯେଉଁ ଗଠିତ ଯେଉଁ ରିଜିଅନ୍ଟାକୁ ହିଁ ଆମେ କହୁଛନ୍ତି କ'ଣ? ସୋଲାର ସିଷ୍ଟମ୍ ବା ସୌରଜଗତ। ଏବଂ ସୋଲାର ସିଷ୍ଟମଟା ଯଦି ଗୋଟେ ପରିବାର ହୁଏ, ତାହେଲେ ମୁନ୍, ସନ୍ ଏଗୁଡ଼ା ଗୋଟିଏ ଗୋଟିଏ ତା'ର ସଦସ୍ୟ ବା ମେମ୍ବର ଏମାନେ। ଠିକ୍ ସେମିତି ପ୍ଲାନେଟ୍, ଇଏ ବି ମଧ୍ୟ ମେମ୍ବର। ତ ଆମର ଆର୍ଥଟା ତ ଗୋଟେ ପ୍ଲାନେଟ୍, ତ ଆର୍ଥ ବି ହେଉଛି ଗୋଟେ ସୋଲାର ସିଷ୍ଟମର ମେମ୍ବର। ଆଉ ଗୋଟିଏ କଥା, ଆମର ପୃଥିବୀ ମାତା ବା ଆମର ପ୍ଲାନେଟ୍ ଆର୍ଥକୁ ବ୍ଲୁ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଯଦି ପୃଥିବୀକୁ ଆମେ ଉପରୁ ଦେଖିବା, ତାହେଲେ ପୃଥିବୀର ଅଧିକାଂଶ ରଙ୍ଗ ନୀଳ ହିଁ ଦେଖାଯାଏ। ତା'ର କାରଣ ହେଲା ପାଣି, କାହିଁକିନା ପୃଥିବୀରେ ପାଖାପାଖି 71%, 71 ଭାଗ କେବଳ ଜଳ ହିଁ ଅଛି। ତ କହିପାର ପୃଥିବୀର ଅଧିକାଂଶ ଭାଗକୁ କଭର କରିଛି ଆମର ପାଣି ବା ୱାଟର। ଆଉ ୱାଟର ଖାସ୍ କରିକି ବ୍ଲୁ ଲାଇଟ୍କୁ ରିଫ୍ଲେକ୍ଟ କରେ, ତ ଉପରୁ ଦେଖିଲେ ପୃଥିବୀ ନୀଳ ହିଁ ଦେଖାଯାଏ। ସେଥିପାଇଁ ପୃଥିବୀକୁ କୁହାଯାଏ ବ୍ଲୁ ପ୍ଲାନେଟ୍ ଏବଂ ମଙ୍ଗଳ ଗ୍ରହକୁ ବା ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍, ନାଲିଆ ଗ୍ରହ। ସିଏ ନାଲିଆ ଦେଖାଯାଏ, ସେଥିପାଇଁ ନାଲିଆ ଗ୍ରହ କୁହାଯାଏ। ଆଉ କାହିଁକି ନାଲି ଦେଖାଯାଏ ସେ ବିଷୟରେ ପଢ଼ିବା ଆମେ ଯେତେବେଳେ ପ୍ଲାନେଟ୍ସ ଯେତେବେଳେ ପଢ଼ିବା, ସେ ବିଷୟରେ ଜାଣିବା। ତ ଦେଖ, ଆମ ସୋଲାର ସିଷ୍ଟମରେ ଯେତେ ସବୁ ପ୍ଲାନେଟ୍ ଅଛି, ସେଇ ଭିତରୁ ଆର୍ଥ ବା ପୃଥିବୀ ଏଇଭଳିଆ ଗୋଟେ ପ୍ଲାନେଟ୍ ଯାହା ପାଖରେ ଜୀବନ ଧାରଣର କ୍ଷମତା ଅଛି, ଯିଏ ସପୋର୍ଟ କରେ ସଷ୍ଟେନାନ୍ସ ଅଫ୍ ଲାଇଫ୍କୁ, ଜୀବନ ଧାରଣର କ୍ଷମତାକୁ ଯିଏ ସପୋର୍ଟ କରେ, ସେଇ ଜିନିଷଟା ଆମର ଅଛି ପୃଥିବୀରେ। କାହିଁକିନା ପୃଥିବୀ ପାଖରେ ଫିଜିକୋ କେମିକାଲ କଣ୍ଡିସନ୍ସର ଗୋଟେ ଡେଲିକେଟ୍ ବାଲାନ୍ସ ଅଛି, ଗୋଟେ ସୂକ୍ଷ୍ମ ସନ୍ତୁଳନ। ଡେଲିକେଟ୍ ବାଲାନ୍ସ ମାନେ କ'ଣ? ସୂକ୍ଷ୍ମ ସନ୍ତୁଳନ। ତୁମେ ଭାବୁଥିବ ବଡ଼ ସନ୍ତୁଳନ ହେଲାନି, ଗୋଟେ ଛୋଟିଆ ସନ୍ତୁଳନ କ'ଣ? ହଁ, ଗୋଟେ ବିରାଟ ବଡ଼ ସନ୍ତୁଳନ ନାହିଁ, ଗୋଟେ ଛୋଟ ସନ୍ତୁଳନ ଅଛି। ଯେମିତି ଦେଖ, ଆମର ପୃଥିବୀ ତା ଏକ୍ସିସ୍ ସହିତ ମନେକର ଯେଉଁ ଦେଖ, ଏଇଟା ମନେକର ଯେଉଁ ହେଲା ପୃଥିବୀ, ଏଇଟା ହେଲା ତା ରୋଟେସନାଲ୍ ଏକ୍ସିସ୍, ଯେଉଁ କାଳ୍ପନିକ ଅକ୍ଷ ସାହାଯ୍ୟରେ ସେ ଘୁରୁଛି। ଏଇଟା ଆମେ ଜାଣିଛନ୍ତି ଯେ ଢଳିଛି କେତେ ଡିଗ୍ରୀ, ମାନେ ପୃଥିବୀଟା ତା ଏକ୍ସିସ୍ ସହିତ ଢଳିଛି କେତେ ଡିଗ୍ରୀ ନା 23 ଅଧା, 23.5 ଡିଗ୍ରୀ ଢଳିଛି। ଯଦି ଏଇଟା 30 ଡିଗ୍ରୀ ବି ଢଳିଥାନ୍ତା, ତାହେଲେ ଆମେ ଏକ୍ସଟ୍ରିମ୍ ସିଜନାଲ୍ ଭେରିଏସନ୍ ଦେଖିବାକୁ ପାଇଥାନ୍ତେ। ମାନେ ବହୁତ ଗରମ ତ ବହୁତ ଗରମ କିମ୍ବା ବହୁତ ଥଣ୍ଡା ତ ବହୁତ ଥଣ୍ଡା। ମାନେ ଆମେ ଯେମିତି ବର୍ତ୍ତମାନ ଯେଉଁ ଭଳିଆ ଋତୁ ପାଉଛନ୍ତି, ସେଭଳିଆ ଋତୁ ପାଇନଥାନ୍ତେ। ଭୟଙ୍କର ଭୟଙ୍କର ଭାବରେ ଋତୁମାନଙ୍କୁ ଆମେ ଅନୁଭବ କରିଥାନ୍ତେ, ଯାହାକି ଜୀବନ ଧାରଣ କ୍ଷମତାକୁ ପ୍ରଶ୍ରୟ ଦେଇନଥାନ୍ତା। ତ କହିପାର 23 ଡିଗ୍ରୀ, 23 ହାଫ୍ ଡିଗ୍ରୀରୁ ଆମର କହିପାର ବା କ'ଣ ଅଧେ ଇଂଲିଶ ଅଧେ ଓଡ଼ିଆ କହିଦେଉଛି ମୁଁ, 23 ଅଧା ଡିଗ୍ରୀରୁ 30 ଡିଗ୍ରୀ କେତେ ବାଟ? କମ୍ ବାଟ। ମାନେ ଟିକିଏ ଯଦି ଏପଟ ସେପଟ ହେଇଯାଉଛି, ତାହେଲେ ଜୀବନ ଧାରଣର କ୍ଷମତା ସାଂଘାତିକ ହେଇଯାଉଛି, ତା ଅବସ୍ଥା ସାଂଘାତିକ ହେଇଯାଉଛି। ତ କହିପାରିବ ଇଏ ଗୋଟେ ସୂକ୍ଷ୍ମ ସନ୍ତୁଳନ। କାହାର ସୂକ୍ଷ୍ମ ସନ୍ତୁଳନ ନା ଫିଜିକୋ କେମିକାଲ କଣ୍ଡିସନ୍ସର। ଫିଜିକୋ କେମିକାଲ କଣ୍ଡିସନ୍ସ କହିଲେ ପୁଣି କ'ଣ ନା ଫିଜିକୋ କହିଲେ ଫିଜିକାଲ ଫ୍ୟାକ୍ଟର, କେମିକାଲ ମାନେ କେମିକାଲ ଫ୍ୟାକ୍ଟର୍ସ। ପୁଣି ପ୍ରଶ୍ନ ଉଠୁଛି ଯେ ଫିଜିକାଲ ଫ୍ୟାକ୍ଟର ଓ କେମିକାଲ ଫ୍ୟାକ୍ଟର ମାନେ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇ ଦେଉଛି ମୁଁ। ମନେକର ଯେଉଁ ଗୋଟେ ବ୍ଲାଙ୍କ ସ୍କ୍ରିନ୍ ନେଇଯିବା ମନେକର ଯେଉଁ ଆମେ, ଦେଖ, ଏଇଟା ହେଲା ଗୋଟେ ଗ୍ଲାସ୍। ତୁମେ ଗୋଟେ ଗ୍ଲାସ୍ ନେଇଗଲ, ଗ୍ଲାସ୍ରେ ପାଣି ଅଛି, ହେଲା। କ'ଣ ଅଛି? ପାଣି। ତୁମେ କ'ଣ କଲ ନା ଲୁଣ ଆଣିକି ପାଣିରେ ମିଶାଇଲ। କ'ଣ କଲ ପିଲାମାନେ? ଲୁଣ ଆଣିକି ପାଣିରେ ମିଶାଇଲ। ଦେଖିଲ କିଛି ସମୟ ପରେ ଲୁଣ ଗୁଡ଼ା ଉଭେଇଗଲା। ତୁମେ ଭାବୁଥିବ ଲୁଣ ଗୁଡ଼ା ଗଲା କୁଆଡ଼େ? ତ ଯେତେବେଳେ ଭାବିଲ ଲୁଣ ଗୁଡ଼ା ଗଲା କୁଆଡ଼େ, ତ ଯାହା ଦେଖିଲ, ତୁମେ କ'ଣ ଦେଖିଲ ନା ଉଭେଇଗଲା ଲୁଣ ଗୁଡ଼ା। ତ ଯାହା ଦେଖିଲ ସେଇଟାକୁ ହିଁ ଆମେ କହୁଛନ୍ତି ଫିଜିକାଲ। ତୁମେ ଯାହା ଅବଜର୍ଭ କଲ ଦେଖିକି, ଆମେ କ'ଣ ଦେଖିଲେ ନା ଲୁଣ ଗୁଡ଼ା କୁଆଡ଼େ ଡିସାପିୟର ହେଇଗଲେ, ଉଭେଇଗଲେ ବା ମିଳେଇଗଲେ ପାଣିରେ। ତ ଇଏ ହେଲା ଫିଜିକାଲ ଭାବରେ ଆମେ ଦେଖିଲେ। କିନ୍ତୁ କେମିକାଲି ତା ଭିତରେ କ'ଣ ଘଟିଲା ନା କେମିକାଲି ବି ତା ଭିତରେ ଗୋଟେ ଘଟଣା ଘଟିଲା ବା କହିବାର ଆୟୋନାଇଜେସନ୍ ଘଟିଲା। ଆୟୋନାଇଜେସନ୍ କେମିତି ନା ଲୁଣଟା ହେଲା NaCl, ଯେତେବେଳେ ପାଣି ସହିତ ମିଳିଗଲା ସେ ଦୁଇଟା ଆୟନ ହେଇଗଲା, ଗୋଟେ ହେଇଗଲା ସୋଡ଼ିୟମ୍ ଆୟନ Na+, ଆଉ ଗୋଟେ ଆୟନ ହେଇଗଲା Cl-, chlorine ion ବା କ୍ଲୋରାଇଡ଼୍ ଆୟନ୍ସ ହେଲା। ଏମାନେ କ'ଣ ହେଇଗଲେ ନା ଏମାନେ ଡିସୋସିଏଟ୍ ହେଇଗଲେ ୱାଟରରେ। କାହିଁକିନା ୱାଟର ମଲେକୁଲ୍ସ ପାଖରେ ଗୋଟେ ଗୁଣ ହେଲା, ତା ପାଖରେ ଗୋଟେ ପୋଲାର ନେଚର୍ ଅଛି। ଯେମିତି ଆମର ଏସବୁ ବିଷୟ ଓସେନୋଗ୍ରାଫି ପଢ଼ିଲେ ତୁମେ ଭଲସେ ବୁଝିପାରିବ ଯେ ପୋଲାର ନେଚର୍ କ'ଣ। ଖାଲି ବୁଝିଥାଅ ଏତିକି ଯେ ୱାଟର ମଲେକୁଲ୍ସ ପାଖରେ ଗୋଟେ ପୋଲାର ନେଚର୍ ଥାଏ, ଯେଉଁଟା ଯୋଗୁଁ ସିଏ ସଲ୍ଟକୁ ଡିସୋସିଏଟ୍ କରିବାରେ ସାହାଯ୍ୟ କରେ। ମାନେ ଲୁଣ ପକାଇଦେଲେ ସିଏ ମିଳେଇଯିବ। ତାଙ୍କ ଭିତରେ କ'ଣ ଘଟୁଛି ନା ଆୟନ୍ସ ଗୁଡ଼ାକର ଡିସୋସିଏସନ୍ ହେଉଛି, ଆୟନ୍ସ ଗୁଡ଼ା। ତ ଇଏ ହେଲା କେମିକାଲି। ଫିଜିକାଲି ହେଲା ଆମେ ଦେଖୁଛନ୍ତି ଉଭେଇ ଯାଉଛି, କେମିକାଲି ସିଏ ଆୟନ ଗୁଡ଼ାକ ଡିସୋସିଏଟ୍ ହେଇଯାଉଛନ୍ତି। ତ ଇଏ ହେଲା ଫିଜିକାଲ ଆଉ କେମିକାଲ ଫ୍ୟାକ୍ଟରର ଗୋଟିଏ ଉଦାହରଣ ମୁଁ କହିଲି। କିନ୍ତୁ ଆର୍ଥର ଫିଜିକାଲ କେମିକାଲ ଫ୍ୟାକ୍ଟର୍ସ କହିଲେ କ'ଣ ବୁଝନ୍ତି ଆମେ? ଦେଖ ପିଲାମାନେ, ଆର୍ଥର ଫିଜିକାଲ କେମିକାଲ ଫ୍ୟାକ୍ଟର କହିଲେ ଆମେ ଖାସ କରିକି ବୁଝନ୍ତି ଆମର ଟେମ୍ପରେଚର ରହିଲା, ସିଏ ମଧ୍ୟ ଆମର ଫିଜିକାଲ ଫ୍ୟାକ୍ଟର କହିବାର, ଆଟମୋସ୍ଫେରିକ୍ କମ୍ପୋଜିସନ୍, ୱାଟର ଆଭେଲେବିଲିଟି, ଏଇ ଯେଉଁ ଯେତିକି ସବୁ ଜିନିଷ ରହିଲା, ଏମାନଙ୍କ ଭିତରେ ଗୋଟେ ସୂକ୍ଷ୍ମ ସନ୍ତୁଳନ ଅଛି, ଯାହା ଫଳରେ ହିଁ ଆମର ଏଠି ସଷ୍ଟେନାନ୍ସ ଅଫ୍ ଲାଇଫ୍ ଦେଖିବାକୁ ମିଳୁଛି। ମାନେ ସଷ୍ଟେନାନ୍ସ ଅଫ୍ ଲାଇଫ୍କୁ ସପୋର୍ଟ କରୁଛି ଆର୍ଥ, ଆଉ ଯେଉଁଟା ହିଁ ବାକି ପ୍ଲାନେଟ୍ସ ତୁଳନାରେ ଆମ ଆର୍ଥର ଗୋଟେ ୟୁନିକ୍ ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଏଇଟା ହେଲା। ଗୋଟେ ସ୍ୱତନ୍ତ୍ର ଗ୍ରହ ରୂପେ ଆମ ସୌରଜଗତରେ ପରିଗଣିତ ହେଉଛି ଆର୍ଥ, କାହିଁକିନା ଜୀବନ ଧାରଣର କ୍ଷମତା ଅଛି, ଆଉ କେଉଁ ଗ୍ରହ ପାଖରେ ଜୀବନ ଧାରଣର କ୍ଷମତା ନାହିଁ। ହେଲା ତ ଇଏ ହେଲା ଆମ ପ୍ଲାନେଟ୍ ବା ଆମ ପୃଥିବୀ ମାତାର ବିଶେଷତ୍ୱ।
ତାପରେ ଆଉ ଗୋଟିଏ କଥା କୁହାଯାଉଛି ଯେ geology is a natural scientific discipline and is a term derived from the summation of two Greek words such as ge or geo, meaning the earth, and logos, meaning science or discourse. ଯେ ଜିଓଲୋଜି ଯେଉଁ ଶବ୍ଦଟା, ଏଇଟା ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଛି। ଗୋଟିଏ ହେଲା ଜି ଅର୍ ଜିଓ, ଯାହାର ଅର୍ଥ ହେଲା ଆର୍ଥ, ଆଉ ଗୋଟିଏ ଅର୍ଥ ହେଲା ଲୋଗସ୍, ଯାହାର ଅର୍ଥ ହେଲା ସାଇନ୍ସ। ବା କହିବାର ଆର୍ଥର ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ଆମେ ଜିଓଗ୍ରାଫି କହୁ। ବା ମୁଁ ଯେଉଁ ଡେମୋ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଆମର ଦୁଇଟା ଶବ୍ଦ ଅଛି, ଗୋଟେ ହେଲା ଗ୍ରାଫି ଆଉ ଗୋଟେ ହେଲା ଓଲୋଜି। ଗ୍ରାଫି ଶବ୍ଦର ଅର୍ଥ ହେଲା ଫିଜିକାଲ ଡେସ୍କ୍ରିପସନ୍, ଆଉ ଓଲୋଜି ଶବ୍ଦର ଅର୍ଥ ହେଲା ସାଇଣ୍ଟିଫିକ୍ ଡେସ୍କ୍ରିପସନ୍ ବା ସାଇଣ୍ଟିଫିକ୍ ଷ୍ଟଡି। ତୁମେ ଗୋଟେ ଜାଗାକୁ ଗଲ, ଦେଖିଦେଲ ନଦୀ ଏବଂ ତାକୁ ଦେଖିକି ତୁମେ ଉପରିଆ କିଛି ଡେସ୍କ୍ରିପସନ୍ ଦେଇଦେଲ ଯେ ନଦୀଟା ଏଇ ଅଞ୍ଚଳ ଦେଇକି ପ୍ରବାହିତ ହେଉଛି, ତ ସିଏ ହେଇଗଲା ଗ୍ରାଫି। ଦେଖିଲ, ଅବଜର୍ଭ କଲ, ଇଣ୍ଟରପ୍ରେଟ୍ କଲ, ଇଏ ହେଇଗଲା ଗ୍ରାଫି। ମାନେ ଉପରିଆ ଉପରିଆ ଯାହା ଦେଖିକି ତୁମେ ଲେଖିଲ ବା ବ୍ୟାଖ୍ୟା କଲ, ତାକୁ ହିଁ କହିବା ଗ୍ରାଫି। ଜିଓଗ୍ରାଫି, ପୃଥିବୀ ବିଷୟରେ, ପୃଥିବୀକୁ ଦେଖିଲେ, ଅବଜର୍ଭ କଲେ, ଲେଖିଦେଲେ, ବ୍ୟାଖ୍ୟା କରିଦେଲେ, ସେ ହେଇଗଲା ଜିଓଗ୍ରାଫି। କିନ୍ତୁ ଜିଓଲୋଜି କ'ଣ? ଓଲୋଜି ମାନେ ସାଇଣ୍ଟିଫିକ୍ ଷ୍ଟଡି। ସାଇଣ୍ଟିଫିକ୍ ଷ୍ଟଡି ମାନେ ତୁମେ ଦେଖିଦେଲ, ଲେଖିଦେଲ ନଦୀଟା ଏଇ ବାଟ ଦେଇକି ବହିଯାଇଛି, କିନ୍ତୁ ସାଇଣ୍ଟିଫିକ୍ ଷ୍ଟଡି କହିଲେ ତୁମେ ସେଠି ଭାବିବ ଯେ ଏଇ ନଦୀଟା କେମିତି ସୃଷ୍ଟି ହେଲା। ବୁଝିପାରୁଛ ନା? ତ ଇଏ ହେଲା ସାଇଣ୍ଟିଫିକ୍ ଷ୍ଟଡି। ତ ଖାସ କରିକି ଆମର ଜିଓଲୋଜି ଶବ୍ଦର ଅର୍ଥ ହେଲା scientific study of the earth ହେଲା। ତ ଇଏ ଗଲା ଆମର ପୃଥିବୀ ବିଷୟରେ। ତ ତାପରେ ଦେଖ, ଏଇଟା ଲିଭେଇଦେବା। ହଁ, ଦେଖ, ହଁ, ଖାସ କରିକି ଜିଓଲୋଜିରେ ଆମେ ଖାସ କରିକି କ'ଣ ପଢ଼ନ୍ତି ନା ପୃଥିବୀ ବିଷୟରେ ପଢ଼ନ୍ତି। ସିଏ ସମଗ୍ର ପୃଥିବୀକୁ ପଢ଼ିପାରନ୍ତି କିମ୍ବା ପୃଥିବୀର କିଛି ଅଂଶକୁ ପଢ଼ିପାରନ୍ତି। ସେଥିପାଇଁ କୁହାଯାଉଛି, it pertains to the study of the earth as a whole or part thereof. ଆମେ ହୋଲ୍ ଆର୍ଥକୁ, ଟୋଟାଲି ଆର୍ଥକୁ ପଢ଼ିପାରନ୍ତି କିମ୍ବା ତାହାର କିଛି ଅଂଶ, there of ମାନେ କ'ଣ, ତାହାର କିଛି ପାର୍ଟକୁ ଆମେ ପଢ଼ିପାରନ୍ତି। ତ ଜିଓଲୋଜି ତ ଆମେ ତାକୁ ହିଁ କହୁଛନ୍ତି ନା, ହେଲା। In a broader sense, geology could be reframed as earth science. ଦେଖ ପିଲାମାନେ, ଆମର ଜିଓଲୋଜିକୁ ବେଳେବେଳେ ଆର୍ଥ ସାଇନ୍ସ ଭାବରେ ମଧ୍ୟ ପ୍ରକାଶ କରାଯାଏ, କହିଦିଆଯାଏ ଜିଓଲୋଜିକୁ ଆର୍ଥ ସାଇନ୍ସ। କାହିଁକିନା ଆର୍ଥ ସାଇନ୍ସରେ ଆମର କ'ଣ କି, ଆର୍ଥ ସାଇନ୍ସରେ ଆମର ଆର୍ଥଟାକୁ ଗୋଟେ କ୍ଲୋଜ୍ଡ ସିଷ୍ଟମ୍ ହିସାବରେ କନସିଡର କରାଯାଇଛି ବା ଗ୍ରହଣ କରାଯାଇଛି, ଯେ କୁହାଯାଉଛି ଯେ ଆର୍ଥଟା ହେଉଛି ଗୋଟେ କ୍ଲୋଜ୍ଡ ସିଷ୍ଟମ୍। ତ ତୁମେମାନେ ଭାବୁଥିବ ଯେ କି ସିଷ୍ଟମ୍ ମାନେ କ'ଣ? ସେ ସିଷ୍ଟମ୍ ମାନେ ଆମେ କ'ଣ ଜାଣିନୁ, କ୍ଲୋଜ୍ଡ ସିଷ୍ଟମ୍ ସିଏ ପୁଣି କ'ଣ? ଦେଖ, ସିଷ୍ଟମ୍ ଶବ୍ଦର ଅର୍ଥ କ'ଣ? ଦେଖ ପିଲାମାନେ, ଆମ ୟୁନିଭର୍ସରେ ଯେତେ ସବୁ ଜିନିଷ ଅଛି, ଯାହା ବି ଜିନିଷ, ସେଇ ଭିତରୁ ତୁମେ ଯେଉଁ ଜିନିଷଟାକୁ ଷ୍ଟଡ଼ି କରିବା ପାଇଁ ବାଛିଲ, ସେଇଟାକୁ ହିଁ ଆମେ କହୁ ସିଷ୍ଟମ୍। ବୁଝିପାରୁଛ ନା? ମନେକର ଯେଉଁ ମୁଁ ମୋର ବାଛିଲି ଷ୍ଟଡ଼ି କରିବା ପାଇଁ ରୋଷେଇ ଘରେ ଥିବା ଆମର କରେଇ, ଆଉ କରେଇ ତ ଆଉ ଚୁଲିରେ ବସିଛି କରେଇ, ମୁଁ ତାକୁ ବାଛିଲି ଯେ ମୁଁ କରେଇକୁ ଷ୍ଟଡ଼ି କରିବି। ତ ସେ ଯେଉଁ କରେଇ ଆଉ ସେ କରେଇରେ ରୋଷେଇ ହେଉଥିବା ଯାହା ସବୁ ତରକାରୀ, ସିଏ ହେଇଗଲା ମୋ ପାଇଁ ସିଷ୍ଟମ୍। ସିଷ୍ଟମ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ରହିଲା, ବୁଝିପାରୁଛ ନା? ମାନେ a mass or region outside the system is called the surroundings. ସିଷ୍ଟମ୍କୁ ଛାଡ଼ିଦେଲା ପରେ ବାହାରେ ଯାହା ସବୁ ରହିଲା, ତାକୁ ହିଁ ଆମେ କହୁ ସରାଉଣ୍ଡିଙ୍ଗସ୍। ଗୋଟେ କଥା ହେବ, ତୁମ ଘରଟା ଯଦି ସିଷ୍ଟମ୍, ତାହେଲେ ତୁମ ପଡ଼ୋଶୀ ଘର ବା ତୁମ ଆଖପାଖରେ ଥିବା ଘର ଗୁଡ଼ା ହେଲା ତୁମର ସରାଉଣ୍ଡିଙ୍ଗସ୍। ଏବଂ ସିଷ୍ଟମ୍ ଠାରୁ ସରାଉଣ୍ଡିଙ୍ଗସକୁ ଯିଏ ଅଲଗା କରେ ପାଚେରୀଟା ତୁମର, ତାକୁ ହିଁ ଆମେ କହୁ ବାଉଣ୍ଡରୀ। ଆଉ ଖାସ କରିକି ଆମର ମାଥମେଟିକାଲି ଦେଖିବାକୁ ଗଲେ ବାଉଣ୍ଡରୀର ଜିରୋ ଥିକନେସ୍, ମାନେ ଗୋଟେ କହିପାର ଗୋଟେ ଏମିତିଆ ଗୋଟେ ବାଉଣ୍ଡରୀ ଯାହାର ଥିକନେସ୍ ବା ଯାହାର ମୋଟେଇ ହେଲା ଜିରୋ ହେଲା। ବା କହିପାର ବାଉଣ୍ଡରୀଟା ମାନେ କୌଣସି ପ୍ରକାର ମାସ୍ କି ଭଲ୍ୟୁମ୍ ଅକୁପାଏ କରିନଥାଏ ସ୍ପେସ୍ରେ, ତାକୁ ହିଁ ଆମେ କହୁ ବାଉଣ୍ଡରୀ। ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ପାଚେରୀଟା କହିଦେଲି। ତ ଯାହାକୁ ଷ୍ଟଡ଼ି କରିବା ପାଇଁ ବାଛନ୍ତି ୟୁନିଭର୍ସର, ତାକୁ ଆମେ କୁହନ୍ତି ସିଷ୍ଟମ୍। ସିଷ୍ଟମ୍ର ଆଉଟସାଇଡ଼୍ରେ ବା ବାହାରେ ଯିଏ ରହିଲା, ତାକୁ ଆମେ କହୁ ସରାଉଣ୍ଡିଙ୍ଗସ୍। ଆଉ ସିଷ୍ଟମ୍ ଠାରୁ ସରାଉଣ୍ଡିଙ୍ଗକୁ ଯିଏ ଅଲଗା କରେ, ତାକୁ ଆମେ କହୁ ବାଉଣ୍ଡରୀ। ତ କହିପାର ୟୁନିଭର୍ସ କ'ଣ କ'ଣ ମିଶିକି ହେଇଛି ନା ସିଷ୍ଟମ୍ ଆଉ ସରାଉଣ୍ଡିଙ୍ଗସ୍। ସିଷ୍ଟମ୍ ପ୍ଲସ୍ ସରାଉଣ୍ଡିଂ ମିଶିକି ହେଇଛି ୟୁନିଭର୍ସ। ତ ଦେଖ, ଲେଖା ହେଇଛି, in order to study thermodynamics, the universe is divided into two parts, the system and the surrounding. ଦେଖ ପିଲାମାନେ, ଏଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ମୁଁ ପଢ଼ଉଛି, ଏଗୁଡ଼ା ମୁଁ ନାଲି କଲର୍ରେ ଲେଖିଛି, କାହିଁକିନା ଏଗୁଡ଼ା ତୁମ ବହିରେ ନେଇ, ଏଗୁଡ଼ା ବୁଝେଇବା ପାଇଁ ମୁଁ ଲେଖିଛି, ତ ଏଗୁଡ଼ା ଜାଣିବା ଦରକାର।
ଦେଖ, ଯେତେବେଳେ ଆମେ ଥର୍ମୋଡାଇନାମିକ୍ସ ପଢ଼ିବା, ଥର୍ମୋଡାଇନାମିକ୍ସ ତୁମେ ଏଇନା ପଢ଼ିବନି, କାହିଁକିନା ଇଗ୍ନିୟସ୍ ପେଟ୍ରୋଲୋଜି ଯଦି ତୁମେ +3ରେ ଜିଓଲୋଜି ଅନର୍ସ ରଖ, ତାହେଲେ ଇଗ୍ନିୟସ୍ ପେଟ୍ରୋଲୋଜି ଯେତେବେଳେ ପଢ଼ିବ, ସେତେବେଳେ ଥର୍ମୋଡାଇନାମିକ୍ସ ବିଷୟରେ ପଢ଼ିବ। ତଥାପି ତୁମେ ଫିଜିକ୍ସରେ ପଢ଼ିବ ଥର୍ମୋଡାଇନାମିକ୍ସ, କେମିଷ୍ଟ୍ରିରେ ମଧ୍ୟ ପଢ଼ିବ ଥର୍ମୋଡାଇନାମିକ୍ସ, ହେଲା। ତ ଥର୍ମୋଡାଇନାମିକ୍ସ ପଢ଼ିବା ପାଇଁ ଆମେ ଖାସ କରିକି ୟୁନିଭର୍ସକୁ ଦୁଇ ଭାଗରେ ଭାଗ କରନ୍ତି। ଗୋଟେ ହେଲା ଦ ସିଷ୍ଟମ୍, ଆଉ ଗୋଟେ ହେଲା the surrounding. A system is defined as a quantity of matter or region in space chosen for the thermodynamic study. ଯେଉଁ ଜିନିଷଟାକୁ ଆମେ ଷ୍ଟଡି କରିବା ପାଇଁ ବାଛନ୍ତି ୟୁନିଭର୍ସର ଯେକୌଣସି ଜିନିଷ, ତାକୁ ହିଁ ଆମେ କହନ୍ତି system. The mass or region outside the system is called the surroundings. ମାନେ ସିଷ୍ଟମକୁ ଛାଡ଼ିଦେଲା ପରେ ବା ସିଷ୍ଟମର ଆଉଟସାଇଡ଼୍ରେ ଯେଉଁ ସବୁ ରିଜିଅନ୍ ରହିଲା, ଯେଉଁ ସବୁ ମାସ୍ ରହିଲା, ତାକୁ ହିଁ ଆମେ କହୁ surroundings. The real or imaginary surface that separates the system from its surroundings is called boundary. ଏଇଭଳିଆ ଗୋଟେ କାଳ୍ପନିକ ବା ବାସ୍ତବ ସର୍ଫେସ୍ ଯେଉଁଟାକି ଆମର ସିଷ୍ଟମ୍ ଠାରୁ ସରାଉଣ୍ଡିଙ୍ଗସକୁ ଅଲଗା କରେ, ତାକୁ ହିଁ ଆମେ କହୁ boundary. The boundary of a system can be fixed or movable. ସିଷ୍ଟମର ବାଉଣ୍ଡ୍ରିଟା ତାକୁ ଫିକ୍ସ ମାନେ ସ୍ଥିର ହେଇପାରେ କିମ୍ବା ସିଏ ମୁଭେବୁଲ୍ ମଧ୍ୟ ହେଇପାରେ। Mathematically speaking, the boundary has the zero thickness and thus it can neither contain any mass nor occupy any volume in space. ମୁଁ ଯେଉଁଟା କହିଲି ଯେ ବାଉଣ୍ଡ୍ରିର ମାଥମେଟିକାଲି ଦେଖିବାକୁ ଗଲେ ବାଉଣ୍ଡ୍ରିର ଥିକନେସ୍ ନଥାଏ, ଜିରୋ ଥିକନେସ୍, ବା କହିପାରିବେ କୌଣସି ପ୍ରକାର ମାସ୍ କିମ୍ବା କୌଣସି ପ୍ରକାର ଭଲ୍ୟୁମ୍କୁ ଅକୁପାଏ କରିନଥାଏ। ଏବଂ ସିଷ୍ଟମ୍ ଆଉ ସରାଉଣ୍ଡିଂ ମିଶିକି ହେଇଛି ୟୁନିଭର୍ସ। ତ ଏଇ ଯେଉଁ ସିଷ୍ଟମ୍ ହେଲା ତିନି ପ୍ରକାରର। ଗୋଟେ ହେଲା ଓପନ୍ ସିଷ୍ଟମ୍, ଗୋଟେ ହେଲା କ୍ଲୋଜ୍ଡ ସିଷ୍ଟମ୍, ଆଉ ଗୋଟେ ହେଲା କ'ଣ? ଆଇସୋଲେଟ୍ ସିଷ୍ଟମ୍ ହେଲା, ଆଇସୋଲେଟେଡ୍। ତ ଦେଖ ଯେ ଓପନ୍ ସିଷ୍ଟମ୍ ଆମେ କାହାକୁ କହିବା ନା, ଏଇଭଳିଆ ଗୋଟେ ସିଷ୍ଟମ୍ ଯିଏକି ତା ସରାଉଣ୍ଡିଂ ସହିତ ମ୍ୟାଟର ଆଉ ଏନର୍ଜି ଦୁଇଟା ଯାକ ସିଏ ସେୟାର କରେ। ବା କହିପାର, ଦେଖ, 3 ନମ୍ବରରେ ଲେଖା ହେଇଛି open. This is a system in which both matter and energy is being exchange with the surroundings. Open ସିଷ୍ଟମର ଚିତ୍ରଟା ମଧ୍ୟ ଦେଖ। ଦେଖ, ମୁଁ ଚିହ୍ନ ଦେଇଦେଉଛି। ଏଇଟା ହେଲା ଓପନ୍ ସିଷ୍ଟମର ଚିତ୍ର। ଏଇ ଯେଉଁ ନାଲି ରଙ୍ଗଟା ଦେଖୁଛ, ସିଏ ହେଲା exchange of energy with the surroundings, ମାନେ ଏନର୍ଜି ଏକ୍ସଚେଞ୍ଜଟାକୁ ଆମେ ନାଲି ରଙ୍ଗ ଦ୍ୱାରା ରିପ୍ରେଜେଣ୍ଟ କରିଛନ୍ତି ଏବଂ exchange of matter with the surroundings ତାକୁ ଆମେ ନୀଳ ରଙ୍ଗ ଦ୍ୱାରା, ନେଳିଆ ରଙ୍ଗ ଦ୍ୱାରା ଆମେ ତାକୁ ଇଣ୍ଡିକେଟ୍ କରାଉଛନ୍ତି। ତ ଦେଖ, ନାଲିଆ ନେଳିଆ ଦୁଇଟା ଯାକ କ'ଣ ହେଉଛି ନା ସରାଉଣ୍ଡିଂ ସହିତ ଏକ୍ସଚେଞ୍ଜ ହେଉଛି। ବା କହିପାର, ଯେଉଁ ସିଷ୍ଟମରେ ମ୍ୟାଟର ସହିତ ଏନର୍ଜି ସରାଉଣ୍ଡିଂ ସହିତ ଚେଞ୍ଜ ହୁଏ ବା ଏକ୍ସଚେଞ୍ଜ ହୁଏ, ତାକୁ ଆମେ କହୁ ଓପନ୍ ସିଷ୍ଟମ୍। ତ ଦେଖ, ଓପନ୍ ସିଷ୍ଟମ୍ ଖାଲି ତ ଏ ଗାରେଇ ହେଇଯାଉଛି। ଆଉ ଦେଖ, ଓପନ୍ ସିଷ୍ଟମ୍ ମୁଁ ଯେଉଁ ଉଦାହରଣ କହିଲି ଯେ କରେଇ ଗୋଟେ ଏବଂ କରେଇରେ ହେଉଥିବା ତରକାରୀ ଚୁଲି ଉପରେ ବସିଛି, ଆଉ ତ ତାକୁ ଆମେ କହିବା this is an open system. କାହିଁକି? କାହିଁକିନା ଘୋଡ଼ଣୀ ନାହିଁ। ଯଦି ଘୋଡ଼ଣୀ ନାହିଁ, ତାହେଲେ ଦେଖ, ଏନର୍ଜି, ଏଇ ଏନର୍ଜି କେ ହିଟ୍ ଏନର୍ଜି ଦେଖ ସରାଉଣ୍ଡିଂ ସହିତ କ'ଣ ହେଉଛି? ଏକ୍ସଚେଞ୍ଜ ହେଉଛି ଏବଂ ଆମର ମ୍ୟାଟର ମଧ୍ୟ ଏକ୍ସଚେଞ୍ଜ ହେଉଛି। ଜଳୀୟ ବାଷ୍ପ ଗୁଡ଼ା ଦେଖ ବାହାରକୁ ଯାଉଛି। ଯେହେତୁ ଘୋଡ଼ଣୀ ନାହିଁ, ତ ଇଏ ସରାଉଣ୍ଡିଂ ସହିତ ୟାର ଏକ୍ସଚେଞ୍ଜ ଘଟୁଛି, ବୋଥ୍ ମ୍ୟାଟର ଆଉ ବୋଥ୍ ଏନର୍ଜି। ତ ଏଇଟାକୁ କହିବା ଆମେ ଗୋଟେ open system. The system which can exchange both matter and energy with surroundings is called an open system. They are a portion and in intimate contact with the larger system. Larger system ସେଇଟା ପୁଣି କ'ଣ ଯେ କହିଲା ଓପନ୍ ସିଷ୍ଟମ୍ ଲାର୍ଜର ସିଷ୍ଟମ୍ ସହିତ ଗୋଟେ ଇଣ୍ଟିମେଟ୍ କଣ୍ଟାକ୍ଟ ରଖେ ବା ଲାର୍ଜର ସିଷ୍ଟମ୍ ସହିତ ଓପନ୍ ସିଷ୍ଟମ୍ର ଗୋଟେ ଇଣ୍ଟିମେଟ୍ କଣ୍ଟାକ୍ଟ ଅଛି। ଯେ ଲାର୍ଜର ସିଷ୍ଟମ୍ କହିଲେ କ'ଣ? ଯଦି ଆମର ଏଇଠି ପିଲାମାନେ କରେଇ ଆଉ ଏଇ ଯେଉଁ ଯାହା ରୋଷେଇ ହେଉଛି କରେଇରେ, ତାକୁ ଯଦି ଆମେ ଓପନ୍ ସିଷ୍ଟମ୍ ମାନିବା, ତାହେଲେ କିଚେନ୍ ରୁମ୍ଟାକୁ ହିଁ ଆମେ କହିବା ଲାର୍ଜର ସିଷ୍ଟମ୍। ତ ଏଇ ଯେଉଁ କରେଇରେ ହେଉଥିବା ତରକାରୀ ଏବଂ ଏମାନଙ୍କ ଭିତରେ ଯେଉଁ ହେଉଥିବା ଘଟୁଥିବା କ'ଣ ଏକ୍ସଚେଞ୍ଜ ମ୍ୟାଟର ଆଉ ଏନର୍ଜିର କାହା ସହିତ? ଏଇ କିଚେନ୍ ରୁମ୍ ସହିତ, ତାକୁ ହିଁ ତ ଆମେ କହୁଛନ୍ତି ଓପନ୍ ସିଷ୍ଟମ୍, କାହିଁକିନା ଏକ୍ସଚେଞ୍ଜ ଘଟୁଛି ଏବଂ ସେଇ କିଚେନ୍ ରୁମ୍ଟାକୁ ହିଁ ଆମେ କହୁଛନ୍ତି ଲାର୍ଜର ସିଷ୍ଟମ୍ ଏବଂ ଏଇ ପାନ୍ ବା ଏଇ ଯେଉଁ କରେଇଟାକୁ ଆମେ କହୁଛନ୍ତି ଖାଲି ସିଷ୍ଟମ୍ ହେଲା। ତ open systems are sometimes termed flow systems because of the ability to exchange mass of substance. ହଁ, ଏତିକି ତ ମୁଁ ଅଧିକ ପଢ଼ି ଦେଉଛି। ହଁ, ତ ଓପନ୍ ସିଷ୍ଟମ୍ଟାକୁ ଖାସ କରିକି ବେଳେବେଳେ ଫ୍ଲୋ ସିଷ୍ଟମ୍ ମଧ୍ୟ ଆମେ କହନ୍ତି। ଫ୍ଲୋ ମାନେ କ'ଣ? ବହିବା। ଆରେ, ଇଏ ମ୍ୟାଟରଟା ବହୁଛି ନା, ମ୍ୟାଟରଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି ନା, ମାନେ କହିବାର ଓପନ୍ ସିଷ୍ଟମ୍ରୁ ଯାଉଛି ନା ଲାର୍ଜର ସିଷ୍ଟମ୍କୁ, ବା କହିବାର ସିଷ୍ଟମ୍ରୁ ସରାଉଣ୍ଡିଂ ସହିତ ମ୍ୟାଟରଟା ଏକ୍ସଚେଞ୍ଜ ହେଉଛି ନା, ଫ୍ଲୋ ହେଉଛି, ତ ସେଥିପାଇଁ ଆମେ ୟାକୁ କହନ୍ତି flow system. Examples of an open system, human body. ମଣିଷ ଶରୀର ମଧ୍ୟ ଆମର କ'ଣ? Open system. ମଣିଷ ଶରୀରରେ ମ୍ୟାଟର ଏନର୍ଜି ସବୁ ଘଟୁଛି, ଏକ୍ସଚେଞ୍ଜ ଘଟୁଛି କାହା ସହିତ? ସରାଉଣ୍ଡିଂ ସହିତ। ଆମେ ଯେଉଁ ଏୟାର ନେଉଛନ୍ତି, ଏୟାର ଯେଉଁ ଛାଡ଼ୁଛନ୍ତି ଆମେ, ଅବଶ୍ୟ ତା ନାଁ ଅଛି ଅଙ୍ଗାରକାମ୍ଳ, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ଼ ଆଣ୍ଡ ଅକ୍ସିଜେନ୍।
କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ୁଛନ୍ତି, ଅକ୍ସିଜେନ୍ ଆମେ ନେଉଛନ୍ତି, ତ ଏକ୍ସଚେଞ୍ଜ ହିଁ କରୁଛି ସରାଉଣ୍ଡିଂ ସହିତ। ତ ହ୍ୟୁମାନ୍ ବଡ଼ିଟା ମଧ୍ୟ ଗୋଟେ ଓପନ୍ ସିଷ୍ଟମ୍। ଆଉ ଅଟୋମୋବାଇଲ୍ ଇଞ୍ଜିନ୍ ମଧ୍ୟ, ଗାଡ଼ି ଇଞ୍ଜିନ୍, ସେ ମଧ୍ୟ ଗୋଟେ କ'ଣ? Open system. A beaker of water where water can evaporate and the beaker does not insulate inside at all. ମନେକର ଯେଉଁ ଏଇଭଳିଆ ଗୋଟେ ବିକର ନେବା, ଯେଉଁଠି ପାଣି ଅଛି ଏବଂ ସେ ପାଣିଟା ଇଭାପୋରେଟ୍ ହେଇଯାଉଛି, ବାଷ୍ପୀଭବନ ହେଇଯାଉଛି, ବାଷ୍ପ ହେଇଯାଉଛି, ଗରମ କଲା ପରେ ବାଷ୍ପ ହେଇଯାଉଛି ଏବଂ ବିକରଟାକୁ ଆମେ କୌଣସି ପ୍ରକାର ଘୋଡ଼ଣୀ ଦେଇନାହାନ୍ତି। ବା ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଉଦାହରଣ ହେଲା ତଳେ ଥିବା ଯେଉଁ କରେଇ ହେଲା। The system is the pan and the surrounding is the kitchen. ଏବଂ ଏଇଠି ଏଇ କ୍ଷେତ୍ରରେ ଖାସ କରିକି ପାନ୍ଟା ହେଲା ଆମର, କରେଇଟା ହେଲା ଆମର ସିଷ୍ଟମ୍ ଆଉ ଆମର କିଚେନ୍ଟା ହେଲା ଆମର ସରାଉଣ୍ଡିଙ୍ଗସ୍ ହେଲା। ତ ଏଇ ସାଇଡ଼୍ରେ ମଧ୍ୟ ଦେଖ, ଗୋଟେ ଓପନ୍ ସିଷ୍ଟମ୍ର ଗୋଟେ ଚିତ୍ର ଅଛି। ଏଇଟା ଏନର୍ଜି, ଏପଟେ ଏନର୍ଜି ଏକ୍ସଚେଞ୍ଜ ହେଉଛି, ଏପଟେ ହେଲା ମ୍ୟାଟର। ତ ବହୁତ ଏନର୍ଜି ଆଉ ମ୍ୟାଟର ଏକ୍ସଚେଞ୍ଜ ହେଉଛି, ସେଇଟାକୁ ସେଥିପାଇଁ କହୁଛନ୍ତି ଏଇଟାକୁ ଓପନ୍ ସିଷ୍ଟମ୍। ତାପରେ ହେଲା କ୍ଲୋଜ୍ ସିଷ୍ଟମ୍। କ୍ଲୋଜ୍ ସିଷ୍ଟମ୍ରେ କ'ଣ ନା ଏନର୍ଜି ଏକ୍ସଚେଞ୍ଜ ହେବ, କିନ୍ତୁ ମ୍ୟାଟର ଏକ୍ସଚେଞ୍ଜ ହେବ ନାହିଁ। ଗୋଟିଏ ଜିନିଷର ଏକ୍ସଚେଞ୍ଜ ଘଟିବ, କିନ୍ତୁ ଅନ୍ୟ ଜିନିଷଟିର ଏକ୍ସଚେଞ୍ଜ ଘଟିବ ନାହିଁ ହେଲା। ତ ଦେଖ, ସେଥିପାଇଁ କୁହାହେଲା, the system which can exchange only energy with the surroundings is called a closed system. Matter cannot be exchange in a close system. Close ସିଷ୍ଟମ୍ରେ ମ୍ୟାଟର ବା ପଦାର୍ଥ ବା ବସ୍ତୁ ଏକ୍ସଚେଞ୍ଜ ଘଟେନି ତାର। ସେ ସରାଉଣ୍ଡିଂ ସହିତ ଭାବର ଆଦାନ ପ୍ରଦାନ କରେନି। ଇଏ ଟିକେ ଏକୁଟିଆ ଲୋକ। Closed systems are not usually portions of larger systems and are not even in complete contact with them. ଦେଖ, କରେଇଟା ଯଦି ଆମର ହୁଏ ଓପନ୍ ସିଷ୍ଟମ୍, ତାହେଲେ କିଚେନ୍ଟାକୁ ଆମେ କହୁଥିଲେ ଲାର୍ଜର ସିଷ୍ଟମ୍। ଓପନ୍ ସିଷ୍ଟମ୍ରେ ତ ତାଙ୍କର ଭାବର ଆଦାନ ପ୍ରଦାନ ହେଉଥିଲା ବଢ଼ିଆ କରେଇ ସହିତ କିଚେନ୍ ରୁମ୍ର, କିନ୍ତୁ ଏଠି ତ ଘୋଡ଼ଣୀ ଦିଆଯାଇଛି, ଖାଲି ହିଟ୍ ଏନର୍ଜିଟା ହିଁ ଏକ୍ସଚେଞ୍ଜ ଘଟୁଛି, କିନ୍ତୁ ଜଳୀୟ ବାଷ୍ପ ତ ଏକ୍ସଚେଞ୍ଜ ଘଟୁନାହିଁ ବା କହିବାର ମ୍ୟାଟରରେ ଏକ୍ସଚେଞ୍ଜ ଘଟୁନାହିଁ। ତ ଇଏ ଲାର୍ଜର ସିଷ୍ଟମ୍ ସହିତ କଣ୍ଟାକ୍ଟ ରଖୁନାହିଁ। Closed systems are not usually portions of larger system. ସେଥିପାଇଁ କ୍ଲୋଜ୍ ସିଷ୍ଟମ୍ଟାକୁ କୁହାଯାଏ ଯେ ଲାର୍ଜର ସିଷ୍ଟମ୍ସର ଇଏ ଗୋଟେ ପୋର୍ସନ୍ ନୁହଁ, ଗୋଟେ ଭାଗ ନୁହଁ ଏବଂ ଇଏ କମ୍ପ୍ଲିଟ୍ କଣ୍ଟାକ୍ଟ ରଖୁନାହିଁ। କାହା ସହିତ? ସରାଉଣ୍ଡିଂ ସହିତ। ସେଥିପାଇଁ ତ ଏହାକୁ ନନ୍ ଫ୍ଲୋ ପ୍ରୋସେସ୍ ମଧ୍ୟ କୁହାଯାଏ, କାହିଁକିନା ଇଏ ତ ଫ୍ଲୋ କରୁନାହିଁ ଆଉ ଏକ୍ସଚେଞ୍ଜ କିଛି ଘଟୁନାହିଁ ମାସ୍ର, ଆଉ କେମିତି କହିବା ଆମେ ଫ୍ଲୋ ସିଷ୍ଟମ୍? ଯେମିତି ଓପନ୍ ସିଷ୍ଟମ୍ଟାକୁ କହୁଥିଲେ ଫ୍ଲୋ ସିଷ୍ଟମ୍। ତ closed systems are sometimes also called non flow processes because of the inability to exchange mass of a substance over a procedure. ଏଠି କୌଣସି ମାସ୍ର ଏକ୍ସଚେଞ୍ଜ ଘଟୁନାହିଁ, ସେଥିପାଇଁ ଆମେ ଏଟାକୁ କହୁଛନ୍ତି ନନ୍ ଫ୍ଲୋ ପ୍ରୋସେସ୍ ହେଲା। କ୍ଲୋଜ୍ ସିଷ୍ଟମ୍ର ଏକ୍ଜାମ୍ପଲ୍ କ'ଣ ନା, examples of a closed system ଦେଖ, ଦ ଆର୍ଥ, ପୃଥିବୀଟା ହେଲା କ୍ଲୋଜ୍ ସିଷ୍ଟମ୍। ବୁଝିପାରୁଛ ନା ପୃଥିବୀଟାକୁ କାହିଁକି କ୍ଲୋଜ୍ ସିଷ୍ଟମ୍ କୁହାହେଉଛି? କାହିଁକିନା it receives lots of energy from the sun. ବହୁତ ଏନର୍ଜି ଗ୍ରହଣ କରୁଛି ସୂର୍ଯ୍ୟଠାରୁ, କିନ୍ତୁ ମ୍ୟାଟରର କୌଣସି ଏକ୍ସଚେଞ୍ଜ ଘଟୁନାହିଁ। ବୁଝିପାରୁଛ ନା? The earth is a closed system. It receives lots of energy from the sun, but the exchange of matter with the outside is not possible. ସେଥିପାଇଁ ଆର୍ଥଟାକୁ କ୍ଲୋଜ୍ ସିଷ୍ଟମ୍ ହିସାବରେ ଆମେ ମାନନ୍ତି। ବା କହିବାର ମନେକର ଯେଉଁ ଗୋଟେ ବିକରରେ ପାଣି ଫୁଲ୍ କରିକି ନେଲ, ତାକୁ କଭର୍ କରିଦେଲ, କଭର୍ଡ ବିକର ଅଫ୍ ୱାଟର, ଏହାକୁ ମଧ୍ୟ ଆମେ କ୍ଲୋଜ୍ ସିଷ୍ଟମ୍ କହିବା। କାହିଁକି? ଏଠି ଯଦି ଏକ୍ସଚେଞ୍ଜ ଘଟିବ, ତାହେଲେ ହିଟ୍ ଏନର୍ଜିର ଏକ୍ସଚେଞ୍ଜ ଘଟିବ, କିନ୍ତୁ ଏମାଉଣ୍ଟ ଅଫ୍ ମ୍ୟାଟରର ତ ଏକ୍ସଚେଞ୍ଜ ଘଟିବନି। ମ୍ୟାଟର କି ଏଠି ପାଣି, ପାଣିଟା ତ ବାହାରକୁ ଯିବନି ଆଉ। ଯଦି ଯେପର୍ଯ୍ୟନ୍ତ ତୁମେ ନିଜେ ନ ଚାହିଁକି ଡିଷ୍ଟର୍ବ କରୁଛ, ସେ ପର୍ଯ୍ୟନ୍ତ ତ ପାଣିଟା ବାହାରକୁ ଯିବନି, ଯଦି ବାହାରେ ଗୋଟେ କଭର ଅଛି। ତ covered beaker of water, it is a closed system because only heat energy can leave or enter. The amount of matter, ବା ଏଇ କ୍ଷେତ୍ରରେ ଆମେ ୱାଟରଟାକୁ କହୁଛନ୍ତି, will always remain the same unless disturbed. ଯେପର୍ଯ୍ୟନ୍ତ ଡିଷ୍ଟର୍ବ ନ ହେଇଛି, ସେ ପର୍ଯ୍ୟନ୍ତ ତ ସିଏ ମ୍ୟାଟରଟା ଏକ୍ସଚେଞ୍ଜ ହେବ ନାହିଁ। ତ ତାକୁ ମଧ୍ୟ କହିବା ଆମେ କ୍ଲୋଜ୍ ସିଷ୍ଟମ୍। ବା ଆମର ଶସ୍ତା, ସୁନ୍ଦର, ମଜବୁତ ଏକ୍ଜାମ୍ପଲ୍କୁ ମଧ୍ୟ ଦେଖିଦିଅ। ଏଇ ଯେଉଁ କିଚେନ୍, କିଚେନ୍ଟା ହେଲା ସରାଉଣ୍ଡିଂ ଏବଂ ଆମର ସିଷ୍ଟମ୍ଟା ଏଇଠି ହେଲା ପାନ୍ ଆଉ ଲିଡ୍। ଲିଡ୍ ମାନେ ଢାଙ୍କୁଣୀ, ପାନ୍ ମାନେ କରେଇ। କରେଇ ଅଛି, ଢାଙ୍କୁଣୀ ଅଛି। ଏଠି ଆମର ଏନର୍ଜିର ଏକ୍ସଚେଞ୍ଜ ଘଟୁଛି, ଗରମଟା ବାହାରକୁ ଯାଉଛି, ହିଟ୍ ଏନର୍ଜିଟା, କିନ୍ତୁ ମ୍ୟାଟର ବାହାରକୁ ବାହାରି ପାରୁନାହିଁ। ତ ଇଏ ହେଲା କ୍ଲୋଜ୍ ସିଷ୍ଟମ୍। ଏଇ ଚିତ୍ରରେ ମଧ୍ୟ ଦେଖ, ନାଲିଆ ରଙ୍ଗ ହେଲା ଏନର୍ଜି, ନେଳିଆ ରଙ୍ଗ ହେଲା ମ୍ୟାଟର। ଏନର୍ଜିଟା ଏକ୍ସଚେଞ୍ଜ ଘଟୁଛି, କିନ୍ତୁ ମ୍ୟାଟରରେ ଛକି ଚିହ୍ନ ଦିଆହେଇଛି ଦେଖ ଇଏ ହେଲା। ତ ମ୍ୟାଟର ଏକ୍ସଚେଞ୍ଜ ଘଟୁ ନାହିଁ, କେବଳ ଏନର୍ଜିର ଏକ୍ସଚେଞ୍ଜ ଘଟୁଛି। ତ ତାକୁ ଆମେ କହୁ କ୍ଲୋଜ୍ ସିଷ୍ଟମ୍। ତାପରେ ହେଲା ଆଇସୋଲେଟେଡ୍ ସିଷ୍ଟମ୍। ନା ମ୍ୟାଟର ନା ଏନର୍ଜି, ଏଠି କାହାର ବି ଏକ୍ସଚେଞ୍ଜ ଘଟିବ ନାହିଁ। ତାକୁ ଆମେ କହିବା isolated system. The system in which neither energy nor matter can be exchanged with the surroundings is called an isolated system. ଏବଂ କ୍ଲୋଜ୍ ସିଷ୍ଟମଟା ଆମେ ଜାଣିଥିଲେ ଯେ କ୍ଲୋଜ୍ ସିଷ୍ଟମଟା ହେଲା ଲାର୍ଜର ସିଷ୍ଟମର ଗୋଟେ ପୋର୍ସନ୍ ନୁହଁ ବା ଗୋଟେ ଭାଗ ନୁହଁ। କିନ୍ତୁ ଆଇସୋଲେଟେଡ୍ ସିଷ୍ଟମଟା ଲାର୍ଜର ସିଷ୍ଟମର ଗୋଟେ ଭାଗ ହେଇପାରେ, କିନ୍ତୁ ଏମାନେ ବାହାର ଲୋକ ସହିତ ଏମାନଙ୍କର ସମ୍ପର୍କ ନାହିଁ ଆଇସୋଲେଟେଡ୍ ସିଷ୍ଟମର। ବୁଝିପାରୁଛ ନା? An isolated system may be a portion of a larger systems, but they do not communicate with outside in any way. ତାର ଗୋଟେ ବଢ଼ିଆ ଉଦାହରଣ ହେଲା ଆମର ୟୁନିଭର୍ସ, ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡଟା ହେଲା ମନେ କରାଯାଉ ଗୋଟେ ସିଷ୍ଟମ୍, ତାହେଲେ ଆଉଟସାଇଡ଼୍ ଅଫ୍ ବ୍ରହ୍ମାଣ୍ଡ କ'ଣ ଅଛି ଆମେ ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ମ୍ୟାଟର ଆଉ ଏନର୍ଜିର ଏକ୍ସଚେଞ୍ଜ ହେବା କଥାଟା କେମିତି ଆମେ କହିବା? ତ the physical universe is an isolated system. ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆଇସୋଲେଟେଡ୍ ସିଷ୍ଟମ୍ର ହେଲା ୟୁନିଭର୍ସ। ଆଉ ଗୋଟେ ହେଲା a closed thermos bottle or a sealed vacuum flask is essentially an isolated system if the real exceptions are avoided. ମାନେ ଥର୍ମୋ, ତୁମେ ଜାଣିଥିବ, ଚା ଯେଉଁ ରଖନ୍ତି ସବୁବେଳେ ଗରମ ରୁହେ, ଥର୍ମୋ ଫ୍ଲାକ୍ସ ବା ଥର୍ମୋସ୍ ବଟଲ୍ ଯେଉଁଟାକୁ ଆମେ କହୁଛନ୍ତି, ବା ଏମିତି ଗୋଟେ ଫ୍ଲାକ୍ସ, ଗୋଟେ ଭାକ୍ୟୁମ୍ ଫ୍ଲାକ୍ସ ଯେଉଁଟା ସିଲ୍ ହେଇକି ଅଛି, ପୁରା ଠିପି ଟାଇଟ୍ ହେଇକି ଅଛି, ତାକୁ ଆମେ କହୁ ଆଇସୋଲେଟେଡ୍ ସିଷ୍ଟମ୍। ନା ତା'ର ମ୍ୟାଟରର ଏକ୍ସଚେଞ୍ଜ ଘଟିବ, ନା ତା'ର ଏନର୍ଜିର ଏକ୍ସଚେଞ୍ଜ ଘଟିବ। ସେଥିପାଇଁ ଦେଖିବ ଚା ଗୁଡ଼ାକୁ ଖାସ କରିକି ଥର୍ମୋ ଫ୍ଲାକ୍ସରେ ରଖନ୍ତି, କାହିଁକିନା ଗରମ ଜଲ୍ଦି ଗରମଟା କମ ନ କମିକି ଥଣ୍ଡା ହେଇ ହେବ ନାହିଁ, ମାନେ ଥଣ୍ଡା ଜଲ୍ଦି ହେବ ନାହିଁ, ଗରମ ରହିବ। ଆଉ ଚାଟା ଗରମ ଗରମ ପିଇବା ପାଇଁ ମଜା ଲାଗେ, ଗରମ ଗରମ ଚା ହେଲା। ତ ଏଇଟା ଗୋଟେ ଉଦାହରଣ ଦେଖ। This is an isolated system. The system is the thermos and the surrounding is the kitchen. ଏଇ କିଚେନ୍ରେ ଅଛି ଥର୍ମୋସଟା, ତ ଏଇ ଥର୍ମୋସଟାକୁ ଆମେ କହିବା ହେଲା ଆଇସୋଲେଟେଡ୍ ସିଷ୍ଟମ୍ ଏବଂ ତାର ସରାଉଣ୍ଡିଙ୍ଗସ୍ ହେଲା କିଚେନ୍। ଏଠି ଏନର୍ଜିର ମଧ୍ୟ ଏକ୍ସଚେଞ୍ଜ ଘଟୁନାହିଁ। ଦେଖ, ଏନର୍ଜିର ମଧ୍ୟ ଏକ୍ସଚେଞ୍ଜ ଘଟୁନାହିଁ, ମ୍ୟାଟର ମଧ୍ୟ ଏକ୍ସଚେଞ୍ଜ ଘଟୁନାହିଁ। ତ ଇଏ ହେଲା କ୍ଲୋଜ୍ ଏ କ'ଣ ଆଇସୋଲେଟେଡ୍ ସିଷ୍ଟମ୍। ତ ତିନି ପ୍ରକାର ସିଷ୍ଟମ୍ ଆମେ ଦେଖିଦେଲେ। କ'ଣ କ'ଣ ନା isolated system, closed system, open system. Isolated system ହେଲା this is a system in which no matter or energy is being exchanged with the surroundings. କିଛି ମ୍ୟାଟର କିମ୍ବା କିଛି ବି ଏନର୍ଜି ଏକ୍ସଚେଞ୍ଜ ହେବ ନାହିଁ, ତାକୁ କହିବା isolated. Closed system, this is a system in which only energy is being exchanged with the surroundings. କେବଳ ଏନର୍ଜିର ଏକ୍ସଚେଞ୍ଜ ଘଟିବ, କିନ୍ତୁ ମ୍ୟାଟରର ଘଟିବ ନାହିଁ। ଓପନ୍ ସିଷ୍ଟମ୍ ହେଲା this is a system in which both matter and energy is being exchanged with the surroundings. ଦେଖ, ଆଇସୋଲେଟେଡ୍ ସିଷ୍ଟମ୍ରେ କିଛି ବି ଏକ୍ସଚେଞ୍ଜ ଘଟୁ ନାହିଁ। କ୍ଲୋଜ୍ ସିଷ୍ଟମ୍ରେ କେବଳ ନାଲିଆ, ମାନେ ଏଇଠି ଖାସ କରି ନାଲି ରଙ୍ଗର ଏକ୍ସଚେଞ୍ଜ ଅଫ୍ ଏନର୍ଜିକୁ ବୁଝାଉଛି, ତ କେବଳ ଏନର୍ଜିର ଏକ୍ସଚେଞ୍ଜ ଘଟୁଛି। ଓପନ୍ ସିଷ୍ଟମ୍ରେ ନାଲି ଆଉ ନେଳିଆ ଦୁଇଟା ଯାକ ରଙ୍ଗ ଅଛି, ତ ନେଳିଆ ରଙ୍ଗଟା ଆମର ମ୍ୟାଟର ଏକ୍ସଚେଞ୍ଜକୁ ବୁଝାଉଛି, ନାଲିଆ ରଙ୍ଗଟା ଏନର୍ଜି ଏକ୍ସଚେଞ୍ଜକୁ ବୁଝାଉଛି। ତ ଏଠି ବୋଥ୍ ଏନର୍ଜି ଆଉ ମ୍ୟାଟର ଏକ୍ସଚେଞ୍ଜ ଘଟୁଛି, ତ ଏଇଟା ହେଲା ଓପନ୍ ସିଷ୍ଟମ୍ ହେଲା। ତାପରେ ଦେଖ, ସ୍ଲାଇଡ଼କୁ ଆଗେଇବା। ଉଠିଯା, ଉଠିଯା, ଚଲ ଚଲ ଚଲ। ହଁ, ଦେଖ, these four parts are called four reservoirs of materials of the earth, which also represent the four open systems such as. ଦେଖ, ଏଇଠି ଗୋଟେ କ'ଣ ଗୋଟେ ଛାଡ଼ିଦେଲେ, ଛାଡ଼ି ଦେଇଛନ୍ତି କ'ଣ ଗୋଟେ, କ'ଣ ଗୋଟେ ଛାଡ଼ି ଦେଇଛନ୍ତି, କ'ଣ ଗୋଟେ ଛାଡ଼ି ଦେଇଛନ୍ତି, କୁଆଡ଼େ ଗଲା? ହଁ, ଦେଖ, ହଁ, ଆମେ କହୁଥିଲେ ଯେ ଆମର ଜିଓଲୋଜିଟାକୁ ଆମେ କହୁଛନ୍ତି ଆର୍ଥ ସାଇନ୍ସ, ବା କହିପାର ଜିଓଲୋଜିଟାକୁ ବେଳେବେଳେ ଆର୍ଥ ସାଇନ୍ସ ମଧ୍ୟ କହିପାରିବା, କାହିଁକିନା ଆର୍ଥ ସାଇନ୍ସରେ ଆମର ପୃଥିବୀଟାକୁ କ୍ଲୋଜ୍ ସିଷ୍ଟମ୍ ହିସାବରେ ଗ୍ରହଣ କରାଯାଇଛି। ଏବଂ ଯେଉଁ ପୃଥିବୀଟା ହେଲା ଡାଇନାମିକ୍। ଡାଇନାମିକ୍ ମାନେ କ'ଣ? ହେଁ, ଗତିଶୀଳ। ଦେଖ, ପୃଥିବୀରେ କୌଣସି ଜିନିଷ ସ୍ଥିର ନୁହଁ। ତୁମେ ଯେକୌଣସି ଜିନିଷକୁ ଅବଜର୍ଭ କର, ତୁମେ ଡାଇନାମିକ୍ ନେଚରଟା ତୁମେ ଦେଖିବାକୁ ପାଇବ ନିହାତି। କାହିଁକିନା ଡାଇନାମିକ୍ କହିଲେ ଆମେ କ'ଣ ବୁଝନ୍ତି କି? ଡାଇନାମିକ୍ କହିଲେ ଆମେ ଚେଞ୍ଜକୁ ବୁଝନ୍ତି, ପରିବର୍ତ୍ତନକୁ, ଆକ୍ଟିଭିଟିକୁ ବୁଝନ୍ତି, ମୁଭମେଣ୍ଟକୁ ବୁଝନ୍ତି। ହେଲା, ଖାସ କରିକି ଦେଖ, ଆମର continent, oceans, atmosphere, geological processes ଯାହା ବି ଅଛି, ଏମାନେ ସବୁବେଳେ ଇଭଲ୍ଭ କରୁଛନ୍ତି, ଇଣ୍ଟରାକ୍ଟିଂ କରୁଛନ୍ତି। ତ ଏମାନେ କେବେ ସ୍ଥିର ହେଇକି ନଥାନ୍ତି। ତ ସେଥିପାଇଁ କୁହାହେଉଛି ଯେ ପୃଥିବୀଟା ହେଲା ଗୋଟେ ଡାଇନାମିକ୍। ଏବଂ ଆଉ ଗୋଟେ ଜିନିଷ କୁହାହେଉଛି ମୋଜାଇକ୍, ଗୋଟେ ଚିତ୍ରିଳ। ଦେଖ, ଯଦି ଆମେ ଉପରୁ ଦେଖିବା ପୃଥିବୀଟାକୁ, କ'ଣ ଦେଖିବା କହିଲ ଦେଖିବା? ବିଭିନ୍ନ ରଙ୍ଗର ଗୋଟେ ସମାହାର। ତୁମେ ଏଇଠି ବିଭିନ୍ନ ପ୍ରକାର ଲ୍ୟାଣ୍ଡଫର୍ମ ଦେଖିବାକୁ ପାଉଛ, ୱାଟର ବଡ଼ିଜ୍ ଦେଖିବାକୁ ପାଉଛ, ଆଟମୋସ୍ଫିୟରିକ୍ କଣ୍ଡିସନ୍ସ ଦେଖିବାକୁ ପାଉଛ। ଯେତେବେଳେ ଏସବୁ ଜିନିଷ ଗୁଡ଼ିକୁ ଏକା ସହିତ ଏକତ୍ର କରିକି, ମିଳେଇକି, ମିଶେଇକି ଏକାଥରେ ଦେଖୁଛ, ସେତେବେଳକୁ ଗୋଟେ ରଙ୍ଗ ବେରଙ୍ଗର ଗୋଟେ ରଙ୍ଗୀନ ଚିତ୍ର ଦେଖାଯାଉଛି। ଅବଶ୍ୟ ନୀଳ ରଙ୍ଗଟା ଅଧିକ ଅଛି ବୋଲି ନୀଳ ଦେଖାଯାଉଛି, କିନ୍ତୁ କହିବାର ଗୋଟେ mosaic form of a larger image ଯେମିତି ଆମେ ଦେଖୁ, ସେମିତି ଏଟାକୁ ମଧ୍ୟ ଦେଖ, ପୃଥିବୀଟାକୁ ମଧ୍ୟ ସେମିତି ଦେଖାଯାଏ, ଗୋଟେ କହିବାର ଚିତ୍ରିଳ। ବୁଝିପାରିଲ ନା?
ବିଭିନ୍ନ ପ୍ରକାର ରଙ୍ଗର ସମାହାର। ଯଦି ଆମେ ପୋଲ୍ ଆଡ଼କୁ ଦେଖିବା, ତାହେଲେ ଧଳା ଧଳା ଦେଖାଯିବ, କାହିଁକିନା ବରଫ ଗୁଡ଼ା। ପାଣିକୁ ଦେଖିଲେ ନେଳିଆ ଦେଖାଯିବ। ତ ଇଏ ବିଭିନ୍ନ ପ୍ରକାର ରଙ୍ଗର ସମାହାର, ସେଥିପାଇଁ କୁହାହେଉଛି ମୋଜାଇକ୍। ତ in a broader sense, geology could be reframed as earth science, which considers the whole earth as a closed system, which is ever dynamic and a mosaic of four interactive parts that are ever changeable both among and within them. ଏବଂ ଖାସ କରିକି ଆମର ପୃଥିବୀ ଚାରିଟା ସ୍ଫିୟର ବା ଚାରିଟା ଇଣ୍ଟରାକ୍ଟିଭ୍ ପାର୍ଟକୁ ନେଇକି ଗଠିତ, ଯେଉଁ ଚାରିଟା ଇଣ୍ଟରାକ୍ଟିଭ୍ ପାର୍ଟସ୍ ହିଁ ପୃଥିବୀକୁ ଡାଇନାମିକ୍ ଏବଂ ମୋଜାଇକ୍ ନେଚର ପ୍ରଦାନ କରୁଛନ୍ତି। ବୁଝିପାରୁଛ ନା? ଏବଂ ଯେଉଁ ଇଣ୍ଟରାକ୍ଟିଭ୍ ପାର୍ଟ ରହିଲା, ଯେଉଁ ସ୍ଫିୟର ଗୁଡ଼ା ରହିଲା, ସେମାନେ ଚେଞ୍ଜେବୁଲ୍, ପରସ୍ପର ମଧ୍ୟରେ ସବୁବେଳେ ଚେଞ୍ଜ ହୁଅନ୍ତି, ତାଙ୍କ ମଧ୍ୟରେ ସବୁବେଳେ ପରିବର୍ତ୍ତନ ଘଟେ। ହେଲା, ତ ଏବେ ଦେଖ ସ୍ଫିୟର ଗୁଡ଼ା କ'ଣ କ'ଣ ଦେଖ। ଚଲ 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 ଚଲ, ଓପନ୍ ସିଷ୍ଟମ୍, କ୍ଲୋଜ୍ ସିଷ୍ଟମ୍, ଚଲ, ହଟିଯା ହଟିଯା, କୁଆଡ଼େ ଗଲା? ଏ ଚାଲ ଜଲ୍ଦି। ହଁ, these four parts are called four reservoirs of material of earth. ଆମ ପୃଥିବୀରେ ଯେତିକି ମେଟେରିଆଲ ରହିଲା, ବିଭିନ୍ନ ପ୍ରକାର ମେଟେରିଆଲ ଅଛି। ଆରେ, ପାଣିଟା ଗୋଟେ କ'ଣ କି? ସେ ମେଟେରିଆଲ। ଲ୍ୟାଣ୍ଡଫର୍ମ, ଭୂମି, ସେ ବି ଗୋଟେ ମେଟେରିଆଲ। ଏଗୁଡ଼ା ତ ମେଟେରିଆଲ। ତ ଆମର ପୃଥିବୀରେ ଯେତିକି ସବୁ ମେଟେରିଆଲ୍ସ ରହିଲା, ଏଇ ସବୁ ମେଟେରିଆଲ୍ସ ଗୁଡ଼ାକୁ ଆଧାର କରିକି ଆମେ ପୃଥିବୀଟାକୁ ଚାରିଟା ରେଜର୍ଭୟର୍ସ ବା ଚାରିଟା ଭଣ୍ଡାରରେ ବିଭକ୍ତ କରିପାରିବା। ହେଲା, which also represent the four open system such as, ଏବଂ ଏଗୁଡ଼ାକ ସବୁ ଓପନ୍ ସିଷ୍ଟମ୍। ଏବଂ ସେ ଚାରିଟା ଓପନ୍ ସିଷ୍ଟମ୍ କ'ଣ କ'ଣ ନା the atmosphere, the hydrosphere, the geosphere, the biosphere. ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ ଓଡ଼ିଆରେ କହିଲେ। ହେଲା, ତ ଗୋଟି ଗୋଟି କରିକି ଦେଖିବା। ଦ ଆଟମୋସ୍ଫିୟର। ଆଟମୋସ୍ଫିୟର କହିଲେ କ'ଣ ନା ପିଲାମାନେ, ଆମର ଯେତିକି ସବୁ ଗ୍ୟାସ୍ ରହିଲା, ଏଇ ମିକ୍ସଚର୍ ଅଫ୍ ଗ୍ୟାସ୍ ଗୁଡ଼ା ପୃଥିବୀରେ ପୁରା କହିବାର ଚାନ୍ଦୁଆ ଭଳିଆ ପୁରା ଘୋଡ଼େଇ ହେଇକି ଅଛନ୍ତି। କହିବ ଯେମିତି ପୃଥିବୀ ଚାନ୍ଦୁଆରେ ପୁରା ଘୋଡ଼େଇ ହେଇ ପଡ଼ିଛି କି, ଆଉ ପୃଥିବୀ ଉପରେ କିଏ ଗୋଟେ ଚାନ୍ଦୁଆ ଟାଙ୍ଗି ଦେଇଛି କି, କିଏ ଗୋଟେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେଇଛି କି? ବୁଝିପାରୁଛ ନା? ଗୋଟେ ମାନେ କହିବାର କ୍ୟାନୋପି, ଗୋଟେ ଲେୟାର, ଗୋଟେ ସ୍ତର। କାହାର ସ୍ତର ନା ମିକ୍ସଚର୍ ଅଫ୍ ଗ୍ୟାସେସ୍। ବିଭିନ୍ନ ପ୍ରକାର ଗ୍ୟାସ୍ର ଗୋଟେ ଲେୟାର ପୃଥିବୀ ଚାରିପଟେ ପୁରା ଢାଙ୍କୁଣୀ ଭଳିଆ ପୁରା ଘୋଡ଼େଇ ହେଇକି ଅଛି। ଏବଂ ସେ ଗ୍ୟାସ୍ ମାନଙ୍କୁ ନେଇକି ଯେଉଁ ଭଣ୍ଡାରଟା ତିଆରି, ଆମ ଚାରିଭାଗରେ ଯେଉଁ ଅଛି ଗ୍ୟାସେସ୍, ମିକ୍ସଚର୍ ଅଫ୍ ଗ୍ୟାସେସ୍, ତାକୁ ହିଁ ଆମେ କହୁଛନ୍ତି ଆଟମୋସ୍ଫିୟର, ବାୟୁମଣ୍ଡଳ। ଦେଖ ଲେଖା ହେଇଛି, the atmosphere which surrounds the earth surface as a continuous canopy ବା ଲେୟାର, ଗୋଟେ ଚାନ୍ଦୁଆ କହିପାର ସେଇ ବା ଗୋଟେ ସ୍ତର ହିସାବରେ ଘୋଡ଼େଇକି ଯେଉଁ ଅଛି, ତାକୁ ହିଁ ଆମେ କହୁଛନ୍ତି atmosphere. Composed of a gaseous mixture of nitrogen. କ'ଣ କ'ଣ ଗ୍ୟାସ୍ ଅଛି ନା ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଅଛି, ୱାଟର ଭେପର ଅଛି। ୱାଟର ଭେପରଟାକୁ ଆମେ କହୁଛନ୍ତି H2O, carbon ଡାଇଅକ୍ସାଇଡ଼ଟାକୁ କହୁଛନ୍ତି ଆମେ CO2। ଅକ୍ସିଜେନ୍ ତ ଜାଣିଛ ଓ, ନାଇଟ୍ରୋଜେନ୍ ହେଲା ଏନ୍। ହେଲା, ଏଇ ଆଉ ଏଇ ପ୍ରକାର ଗ୍ୟାସ୍ ଏବଂ ଆହୁରି ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ହେଇଛି ଆମର ଦ ଆଟମୋସ୍ଫିୟର ବା ଗ୍ୟାସ୍ ମାନଙ୍କୁ ନେଇକି ତିଆରି ହୋଇଥିବା ମଣ୍ଡଳକୁ ଆମେ କହୁଛନ୍ତି ବାୟୁମଣ୍ଡଳ। ହଟିଯା। ତାପରେ ଆସିଲା ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର କହିଲେ ଆମେ କ'ଣ ବୁଝନ୍ତି? ଦେଖ ପିଲାମାନେ, ହାଇଡ୍ରୋ ମାନେ ହେଲା ଜଳ। ଯେତିକି ଜଳ ଅଛି, ଯେତିକି ସବୁ ଜଳାଶ୍ରୟ ଅଛି ଆମର, ତେଣିକି ସେ ନଦୀ ଜଳ ହଉ, ସେ ଝରଣା ଜଳ ହଉ, ସେ ହ୍ରଦର ଜଳ ହଉ, ସେ ସମୁଦ୍ର ଜଳ ହଉ, ସେ ଗ୍ଲାସର ଜଳ ହଉ, ମାନେ ମୋ କହିବା କଥା ଯେତିକି ସବୁ ଜଳ ଅଛି, ସେ ସମସ୍ତ ଜଳରାଶିକୁ ନେଇକି ଗଠିତ ମଣ୍ଡଳଟାକୁ ଆମେ କହୁଛନ୍ତି ଜଳମଣ୍ଡଳ ବା ବାରିମଣ୍ଡଳ। ବାରି ମାନେ କ'ଣ କି? ଜଳ। ଦ ହାଇଡ୍ରୋସ୍ଫିୟର ଦେଖିଦେବା କ'ଣ ଲେଖା ହେଇଛି। The hydrosphere, which forms the store house of earth's total water regime, comprising the oceanic and sea water. Oceanic ଆଉ ସି ୱାଟରକୁ ନେବା। ଷ୍ଟ୍ରିମ୍ ବା ରିଭର ୱାଟର, ଇଏ ମଧ୍ୟ ଯାଉଛି ତା ଭିତରେ। ଲେକ୍ ୱାଟର, ହ୍ରଦ water. Surface run off. Surface run off ମାନେ ବହିବା, ଯେଉଁ ପାଣି ଯେଉଁ ବହୁଛି। ମନେକର ଯେଉଁ ନଦୀର ପାଣିଟା କ'ଣ ହେଉଛି? ବହୁଛି, ତ ତାକୁ ଆମେ କହିବା ସର୍ଫେସ୍ ରନ୍ ଅଫ୍। ତୁମେ ଗ୍ଲାସ୍ ପାଣି ନେଇକି ଢାଳିଦେବ ଚଟାଣରେ, କ'ଣ ହେଇଯିବ? ଗଡ଼ିଦେବ, ତାକୁ ଆମେ କହିବା run off. Frozen water in form of snow and ice and underground water. ଯେତିକି ସବୁ ପାଣି ରହିଲା ଆମର ଭୂତଳ ଜଳ, ଅଣ୍ଡରଗ୍ରାଉଣ୍ଡ ୱାଟର ମାନେ ତଳେ ଯେଉଁ ପାଣି ଅଛି, ସବ୍ ସର୍ଫେସ୍ ୱାଟର, ମାଟି ତଳେ, ତାକୁ ଆମେ କହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ୱାଟର। କିନ୍ତୁ ଯାହା ବି ହଉ, ସେ ତ ପାଣି ତ ପାଣି ନା। ପାଣିମାନଙ୍କୁ ନେଇକି ଗଠିତ ମଣ୍ଡଳକୁ କୁହାଯାଏ ବାରିମଣ୍ଡଳ। ହେଲା, ଇନ୍ ଫର୍ମ ଅଫ୍ ଆମର ଆଉ ଖାସ କରିକି ଫ୍ରୋଜେନ୍ ୱାଟର, ଆମର ଥଣ୍ଡା ପାଣି ବା ୱାଟରର ଥଣ୍ଡା ଫର୍ମଟା ଆମର କେଉଁ ରୂପରେ ଦେଖାଯାଏ ନା ସ୍ନୋ ରୂପରେ ଆଉ ଆଇସ୍ ରୂପରେ।
କିନ୍ତୁ ସ୍ନୋ ଆଉ ଆଇସ୍ ମଧ୍ୟରେ ମଧ୍ୟ ଫରକ ଅଛି ପିଲାମାନେ। କ'ଣ ଫରକ? କ'ଣ ଫରକ ନା ଦେଖ, ଟିକେ ରହିଯାଅ। ଦେଖ, ଆମର ଆଇସ୍ ହେଲା, ଆଉ ଗୋଟିଏ ହେଲା କ'ଣ ପିଲାମାନେ ନା ଆଉ ଗୋଟେ ହେଲା ସ୍ନୋ। ଏ ଭିତରେ ଫରକ କ'ଣ ନା ଆଇସ୍ ମାନେ ହେଲା ଖାସ କରିକି ପିଲାମାନେ, ଯେତେବେଳେ ଲିକ୍ୱିଡ଼ ୱାଟରଟା ଫ୍ରିଜେସ୍ ହେଇଯାଏ। ଫ୍ରିଜେସ୍ କେତେବେଳେ ହେବ, ଥଣ୍ଡା କେତେବେଳେ ହେବ ନା ତାର ଟେମ୍ପରେଚର କମେଇ ଦେଲେ ହେବ। ତ ଆମର ଆଇସ୍ଟା କେତେବେଳେ ତିଆରି ହୁଏ ନା କହିପାର ଯେତେବେଳେ ଲିକ୍ୱିଡ଼ ୱାଟରଟା ମାନେ ଜଳର ତରଳ ଅବସ୍ଥାଟା, ଯେତେବେଳେ ଜଳଟା ତରଳ ଅବସ୍ଥାରେ ଅଛି, ସେତେବେଳେ ଯଦି ଆମେ ତାର ଟେମ୍ପରେଚର କମେଇକି ତାକୁ ଥଣ୍ଡା କରିଦେବା, ଯେଉଁ ଅବସ୍ଥାରେ ପହଞ୍ଚିବା ତାକୁ ହିଁ ଆମେ କହିବା ଆଇସ୍। କିନ୍ତୁ ସ୍ନୋଟା ହେଲା ଯେତେବେଳେ ୱାଟର ଭେପରଟା ଥଣ୍ଡା ହେବ, ସେତେବେଳେ ଯେଉଁଟା ପାଇବା ତାକୁ କହିବା ସ୍ନୋ। ଯେତେବେଳେ ଲିକ୍ୱିଡ଼ ୱାଟରଟା ଥଣ୍ଡା ହେବ, ସେତେବେଳେ ଯେଉଁଟା ପାଇବା ତାକୁ ଆମେ କହିବା ଆଇସ୍। ବୁଝିପାରୁଛ ନା? ୱାଟର ଭେପର ମାନେ କ'ଣ? ଜଳୀୟ ବାଷ୍ପ। ତାମାନେ ଲିକ୍ୱିଡ଼ ୱାଟରକୁ ଥଣ୍ଡା କଲା ପରେ ଯେଉଁଟା ପାଉଛନ୍ତି ତାକୁ ଆମେ କହୁଛନ୍ତି ଆଇସ୍। ଆଉ ୱାଟର ଭେପରକୁ ଫ୍ରିଜେସ୍ କଲା ପରେ ବା ଥଣ୍ଡା କଲା ପରେ ଯେଉଁଟା ଆମେ ପାଉଛନ୍ତି ତାକୁ ଆମେ କହିବା ସ୍ନୋ। ଆଶା କରୁଛି ଏଇ ଫରକଟାକୁ ବୁଝିପାରିଥିବ। ଆଉ ଗୋଟିଏ କଥା ପିଲାମାନେ, କ୍ରାୟୋସ୍ଫିୟର ମଧ୍ୟ ଗୋଟେ ଅଛି। କ୍ରାୟୋସ୍ଫିୟର ହାଇଡ୍ରୋସ୍ଫିୟର ସେଟା ଗୋଟେ ପାର୍ଟ କହିପାର, କାହିଁକିନା ଆମର କ୍ରାୟୋସ୍ଫିୟର କହିଲେ ଖାସ କରିକି ଆମର ସ୍ନୋ ଆଉ ଆଇସ୍ ଯେତିକି ସବୁ ରହିଲା, ବରଫ, ସ୍ନୋ ଆଉ ଆଇସ୍, ଏମାନଙ୍କୁ ନେଇକି ଯେଉଁ ମଣ୍ଡଳଟା ଗଠିତ, ଯେଉଁ ସ୍ଫିୟରଟା ଗଠିତ, ତାକୁ ଗୋଟେ ଅଲଗା ସ୍ଫିୟର ନାଁ ଦେଇ ଦିଆହେଇଛି ଆଉ କ୍ରାୟୋସ୍ଫିୟର ଆଉ ହେଲା, ଯେଉଁଟାକି ହାଇଡ୍ରୋସ୍ଫିୟର ମଧ୍ୟ ପାର୍ଟ। କାହିଁକିନା ହାଇଡ୍ରୋସ୍ଫିୟର ବି ତ ସେଇ ଆମର ଯେତିକି ସବୁ ପାଣି ଅଛି ତାକୁ ଆମେ କହୁଛନ୍ତି ହାଇଡ୍ରୋସ୍ଫିୟର। ବୁଝିପାରୁଛ ନା? ଜଳମଣ୍ଡଳ, ବାରିମଣ୍ଡଳ। ତେଣୁ ସେ ଥଣ୍ଡା ପାଣି ଗୁଡ଼ାକୁ ସେ କ୍ରାୟୋସ୍ଫିୟର କହୁଥାନ୍ତୁ ସେ ହେଲା। ତ ଆମର ଆମେ ବୁଝେ ହେଲା ସବୁ ହାଇଡ୍ରୋସ୍ଫିୟର। ତାପରେ ଦେଖ, ପଢ଼ିଦେଲେ ଆମେ ଏଇଟା। ହଁ, ତାପରେ ହେଲା ଦ ଜିଓସ୍ଫିୟର। ଜିଓ ମାନେ କ'ଣ? ଆର୍ଥ ମାନେ ପୃଥିବୀ ହେଲା। ଦେଖ, ଜିଓସ୍ଫିୟର କହିଲେ ଖାସ କରିକି ଆମେ ବୁଝନ୍ତି କାହାକୁ କାହାକୁ ନେଇକି ଗଠିତ ଜିଓସ୍ଫିୟର ନା ସଏଲ୍। ସଏଲ୍ ମାନେ କ'ଣ? ମାଟି। ରେଗୁଲିଥ୍। ରେଗୁଲିଥ୍ ମାନେ କ'ଣ ନା ଲୁଜଲି ସିମେଣ୍ଟେଡ଼ ରକ୍ ପାର୍ଟିକିଲ୍ସ। ମାନେ ମନେ କରାଯାଉ ଗୋଟେ ବିରାଟ ବଡ଼ ପଥର ଗୋଟେ ଅଛି। ମନେ କରାଯାଉ ଏଇଟା ହେଲା ଗୋଟେ ପଥର। ତୁମେ ଗୋଟେ ହାତୁଡ଼ି ଧରିକି ଗଲ, ଏହାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେଲ, ହେଲା। ତ ଇଏ ସବୁ କ'ଣ? ଇଏ ସବୁ ଫ୍ରାଗମେଣ୍ଟେଡ଼ ମେଟେରିଆଲ, ଖଣ୍ଡ ଖଣ୍ଡ କରିଦେଲ ତୁମେ, ହେଲା ନା? ବା କହିପାର ଡଷ୍ଟ କରିଦେଲ, ବ୍ରୋକେନ୍ ରକ୍ କରିଦେଲ, ଭଙ୍ଗା ପଥର। ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ଏକାଠି କରିଦେବ ତାକୁ ହିଁ ଆମେ କହନ୍ତି ରେଗୁଲିଥ୍। ବା କହିପାର ରେଗୁଲିଥଟା ଆମର ହେଲା ଖାସ କରିକି ଗୋଟେ ଏଇଭଳିଆ ଗୋଟେ ଲେୟରକୁ ବୁଝାଏ, ଯେଉଁ ଲେୟରରେ ଆମର ଖାସ କରିକି ଫ୍ରାଗମେଣ୍ଟେଡ଼ ମେଟେରିଆଲ ଥାଏ, ଆମର ସଏଲ୍ ଥାଏ, ଡଷ୍ଟ ଥାଏ, ବ୍ରୋକେନ୍ ରକ୍ ଥାଏ, ଏଗୁଡ଼ା ସବୁ ଥାଏ। ଏବଂ ଏଠି ହାତୁଡ଼ି, ମୁଁ ଏଠି ହାତୁଡ଼ି କଥା କହିଦେଲି, କିନ୍ତୁ ପ୍ରାକୃତିକ ପ୍ରୋସେସ୍ରେ ଏମାନେ ତିଆରି ହେଇଥାନ୍ତି। ମାନେ ୱେଦରିଂ, ଇରୋଜନ୍ ସେ ଅଛି ଗୋଟେ ବିଷୟ, ଜାଣିବା ଆଗକୁ। ୱେଦରିଂ ମାନେ ଚୂର୍ଣ୍ଣୀଭବନ ଘଟିକି ଏଗୁଡ଼ା ତିଆରି ହେଇଥାନ୍ତି। ରେଗୁଲିଥ୍ ମାନେ କହିବାର ଆମର ପୃଥିବୀର ଉପରି ଭାଗରେ ଯେଉଁ ଦେଖାଯାଏ, ଯେଉଁ ପଥର ଗୁଡ଼ା ଖଣ୍ଡ ବିଖଣ୍ଡିତ ହୋଇକି ଯେଉଁ ଗୋଟେ ସ୍ତର ତିଆରି କରନ୍ତି, ମାନେ ସେ ପୃଥିବୀର ଭୂତ୍ୱକ ଉପରେ ଗୋଟେ ସ୍ତର ତିଆରି କରନ୍ତି, ତାକୁ ହିଁ ଆମେ କହୁ ରେଗୁଲିଥ୍। ଗୋଟେ ପତଳା ସ୍ତର ହେଲା, ତାକୁ ନେଇକି ତିଆରି ହେଇଥିବ। ଆଉ କାହାକୁ ନେଇକି ତିଆରି ଆମର ଜିଓସ୍ଫିୟର ନା ସଲିଡ୍ ରକ୍ସ, ମାନେ ସଲିଡ୍ ରକ୍ସକୁ ନେଇକି ତିଆରି। ଆଉ କାହାକୁ ନେଇକି ନା ମେଟାଲିକ୍ ଆଲୟ। କାହାକୁ ପିଲାମାନେ? Metallic alloy. Metallic alloy ମାନେ ଖାଦ ଯାହାକୁ କହନ୍ତି, ମିଶ୍ର ଧାତୁ। କାହାର କାହାର ନା ଆଇରନ୍ ଆଉ ନିକେଲ, Fe ଆଉ Ni। ଦେଖ କେମିତି ନା ଆମର ଯଦି ପୃଥିବୀର ଭିତରକୁ ଯିବା, ମାନେ ପୁରା କୋର୍କୁ ଯିବା, ତାହେଲେ ସେଠି ଆମେ ଦେଖିବା ଆଇରନ୍ ବି ଅଛି, ନିକେଲ ବି ଅଛି, ହେଲା। ଏବଂ ଏଇ ଦୁଇଟା ଯେଉଁ ମେଟାଲିକ୍ ଆଲୟ, ଏଇ ଯେଉଁ ଆମର ମିଶ୍ର ଧାତୁ ଗୁଡ଼ା, ଖାସ କରିକି ଆମର ମ୍ୟାଗ୍ନେଟିକ୍ ପ୍ରପର୍ଟି, ଆମର ଯେଉଁ ପୃଥିବୀଟାକୁ ଯେଉଁ ଚୁମ୍ବକ କୁହାଯାଏନି, ପୃଥିବୀଟାକୁ ଗୋଟେ ଜାୟାଣ୍ଟ ମ୍ୟାଗ୍ନେଟ୍ ମଧ୍ୟ କୁହାଯାଏ, ଗୋଟେ ବିରାଟ ବଡ଼ ଚୁମ୍ବକ। ସେଇ ଚୁମ୍ବକର ପ୍ରପର୍ଟି ପାଇଁ ଏଇଗୁଡ଼ା ଦାୟୀ, ଆମର ଆଇରନ୍ ଆଉ ନିକେଲ, ଯେଉଁଟାକି ଆମର ଆର୍ଥର କୋର୍ରେ ଅଛନ୍ତି। କୋର୍ ମାନେ ପୁରା ମଝିରେ ଏଇ ସ୍ତରଟା ଏଇଟା ଯେଉଁ ହେଲା, ଯେଉଁଟାକି ଆମେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥରେ ପଢ଼ିବା, ହେଲା। ତ ଏତିକି ଜାଣ ଯେ ଜିଓସ୍ଫିୟର କାହାକୁ କାହାକୁ ନେଇ ଗଠିତ ନା soils, regolith, solid rocks, layer of rock metals association and metallic alloy, ହେଲା। ଏମାନଙ୍କୁ ନେଇକି ଆମର ଜିଓସ୍ଫିୟର ତିଆରି। The geosphere, which is the solid earth composed of soils.
ସଲିଡ୍ ଜିନିଷ ଗୁଡ଼ାକୁ ନେଇକି ଯେଉଁ ଗଠିତ, ତାକୁ କହିବା ଜିଓସ୍ଫିୟର। ଯେମିତି ସେ ଲିକ୍ୱିଡ଼ ଜିନିଷକୁ ନେଇକି ଗଠିତ ହେଲା, ସିଏ ହେଇଗଲା ହାଇଡ୍ରୋସ୍ଫିୟର। ଗ୍ୟାସ୍କୁ ନେଇକି ଗଠିତ, ସିଏ ହେଇଗଲା ଆଟମୋସ୍ଫିୟର। ଠିକ୍ ଯେମିତି ସଲିଡ୍ ଆର୍ଥ ଜିନିଷକୁ ନେଇକି ବା ସଲିଡ୍ ମେଟେରିଆଲ୍ସକୁ ନେଇକି ଯେଉଁ ସ୍ଫିୟରଟା ଗଠିତ, ତାକୁ କହିବା ଆମେ ଜିଓସ୍ଫିୟର। ତ କମ୍ପୋଜ୍ଡ ଅଫ୍ ସଏଲ୍ସ, ରେଗୁଲିଥ୍ ବା ଯାହାକୁ କହିବା loosely cemented rock particles, solid rocks, layers of rock metal association and metallic alloys, ଖାସ କରିକି ଆଇରନ୍ ଆଣ୍ଡ ନିକେଲ, Fe ଆଉ Ni, as is observed and interpreted from the top towards the center of the earth. ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା କେହି କେହି ଜିଓସ୍ଫିୟରକୁ ଲିଥୋସ୍ଫିୟର ମଧ୍ୟ କହିଦିଅନ୍ତି। ଲିଥୋ ମାନେ ରକ୍ ହେଲା ନା? କିନ୍ତୁ ଲିଥୋସ୍ଫିୟର କହିଲେ ଆମେ ଆର୍ଥର ଖାଲି ଟପ୍ ଲେୟାରଟାକୁ ବୁଝନ୍ତି, ଖାଲି ଉପରି ଭାଗଟାକୁ। ଉପରି ଭାଗଟାକୁ ଆମେ କେଉଁଟା ବୁଝନ୍ତି ନା ଲିଥୋସ୍ଫିୟରଟାକୁ। କିନ୍ତୁ ଜିଓସ୍ଫିୟର କହିଲେ from the top towards the center of the earth. From the top ମାନେ ଉପରୁ ସେଣ୍ଟର ପର୍ଯ୍ୟନ୍ତ ଯେତିକି ସବୁ ରହିଲା ଆମର ରକ୍ ଗୁଡ଼ା ବା ତାକୁ ନେଇକି ଯେତିକି ଗଠିତ, ରକ୍ ଗୁଡ଼ାକୁ ନେଇକି ଯେଉଁ ଗଠିତ ସ୍ଫିୟରଟା ରହିଲା, ତାକୁ ହିଁ ଆମେ କହୁଛନ୍ତି ଜିଓସ୍ଫିୟର। ଦେଖ, ଲେଖା ହେଇଛି, the geosphere is another name for the dense part of the earth made up of rock and regolith. The geosphere also refers to the inside of the earth. ପୃଥିବୀର ଭିତରକୁ ମଧ୍ୟ ରେଫର କରେ ଜିଓସ୍ଫିୟରଟା। Geosphere is used with the atmosphere, hydrosphere and biosphere to describe the systems of the earth. ବେଳେବେଳେ ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ବାୟୋସ୍ଫିୟରକୁ ଜିଓସ୍ଫିୟର ଭିତରେ ଅନ୍ତର୍ଭୁକ୍ତ କରାଯାଏ, କାହିଁକିନା ଜିଓ ମାନେ ତ ପୃଥିବୀ, ଆଉ ପୃଥିବୀ ଭିତରେ ତ ଯାଉଛି ଆଟମୋସ୍ଫିୟର, ପୃଥିବୀ ଭିତରେ ତ ଯାଉଛି ହାଇଡ୍ରୋସ୍ଫିୟର। ସେଥିପାଇଁ ଜିଓସ୍ଫିୟର ଭିତରେ ଏଗୁଡ଼ାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ। Sometimes the term lithosphere is used instead of geosphere. However, lithosphere means only the top layers of the earth. ବେଳେବେଳେ ଆମେ କ'ଣ କରନ୍ତି ନା ଜିଓସ୍ଫିୟର ବଦଳରେ ଲିଥୋସ୍ଫିୟରକୁ ବ୍ୟବହାର କରନ୍ତି। ବ୍ୟବହାର କଲେ ମଧ୍ୟ ଅଧିକାଂଶ ଭାବରେ ଭୁଲ ନୁହଁ, କିନ୍ତୁ ଯଦି ଦେଖିବା ଲିଥୋସ୍ଫିୟରଟା ଖାସ କରିକି ଆମର ଟପ୍ ଲେୟର୍ସକୁ ବୁଝାଏ, କିନ୍ତୁ ଆମର ଜିଓସ୍ଫିୟରଟା ପୁରା from the top towards the center, ଉପରଠୁ ଆରମ୍ଭ କରିକି ଭିତର ପର୍ଯ୍ୟନ୍ତ ୟାକୁ ବୁଝାଏ। ବୁଝିପାରୁଛ ନା? ତ ଇଏ ହେଇଗଲା ଜିଓସ୍ଫିୟର ବା ଅଶ୍ମମଣ୍ଡଳ। ତାପରେ ହେଲା ଦ ବାୟୋସ୍ଫିୟର, ଜୈବମଣ୍ଡଳ। ଯେତିକି ସବୁ ପିଲାମାନେ ଜୀବ ରହିଲେ, ହେଲା, କ'ଣ ରହିଲେ? ଜୀବ। ତାଙ୍କୁ ନେଇକି ଗଠିତ ମଣ୍ଡଳକୁ କହିବା ଜୈବ ମଣ୍ଡଳ। The biosphere, which forms the earth's organic world, comprises of the living beings and the undecomposed organic matters. Biosphere କାହାକୁ କାହାକୁ ନେଇ ଗଠିତ ନା ଯେତିକି ସବୁ ଜିଅନ୍ତା ଜୀବ ରହିଲେ। ଜିଅନ୍ତା ଜୀବ, ଯାହାର ତ ଜୀବନ ଅଛି ତାକୁ କହିବା ଜୀବ। ପୁଣି ଜିଅନ୍ତା ଜୀବ କ'ଣ, ମୃତ ଜୀବ କ'ଣ? ହେଁ ନା, ମୃତ ଜୀବ ନୁହଁ। ଦେଖ, ଲିଭିଂ ବିଙ୍ଗସ୍ ମାନେ ଖାସ କରିକି ଯେଉଁମାନେ ସବୁ ବଞ୍ଚିଛନ୍ତି, ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଯେଉଁମାନେ ବଞ୍ଚିଛନ୍ତି ଏବେ, ସେମାନଙ୍କୁ ନେଇକି, କିମ୍ବା ବା ଏବଂ, କିମ୍ବା ନୁହଁ, ଏବଂ ଅନଡିକମ୍ପୋଜଡ ଅର୍ଗାନିକ୍ ମ୍ୟାଟର, ଯେଉଁ ଅର୍ଗାନିକ୍ ମ୍ୟାଟର ବା ଯେଉଁ ଜୈବ, ଯେଉଁ ଜୀବମାନେ ଡିକମ୍ପୋଜଡ ହେଇନାହାନ୍ତି ମରିସାରିବା ପରେ। ଦେଖ, ଯଦି ଗୋଟେ ଜନ୍ତୁ ମରିଗଲା, ତାକୁ ନେଇକି ପକେଇ ଦେଉଛନ୍ତି, କିଛି ଦିନ ପରେ ଯାଇକି ଦେଖିବ ସେ ଜନ୍ତୁ ରହିବନି, ମାଟିରେ ମିଶି ଯାଇଥିବ। କାହିଁକି? କାହିଁକିନା ସେ ଡିକମ୍ପୋଜଡ ହେଇଯାଏ। ଆମର ଯେତିକି ସବୁ ରହିଲେ ଆଟମୋସ୍ଫିୟର କଣ୍ଡିସନ୍ସ, ଆମର ବ୍ୟାକ୍ଟେରିଆଲ ଆକ୍ଟିଭିଟି ଯୋଗୁଁ ତାର ବିଘଟନ ଘଟେ, ମିଶିଯାଏ ମାଟିରେ ପୁରା ନା କ'ଣ? ତ ଯେତେବେଳେ ମିଶି ନଥିବ, ମାନେ ଡିକମ୍ପୋଜଡ ହେଇନଥିବ, ମାନେ ଅନଡିକମ୍ପୋଜଡ, ମାନେ ଡିକମ୍ପୋଜଡ ହେଇନଥିବ, ବିଘଟନ ଘଟି ନଥିବ, ଯେମିତିକି ଆମର ଡେଡ୍ ପ୍ଲାଣ୍ଟ, ଲିଭ୍ସ ମାନେ ପତ୍ର, କାଠ, ଆମର ଯେଉଁଗୁଡ଼ାର ବିଘଟନ ଘଟି ନଥିବ, ଏମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ କେଉଁଠି? ବାୟୋସ୍ଫିୟରରେ। ତ କହିବାର ବାୟୋସ୍ଫିୟର ଆମର ଲିଭିଂ ବିଙ୍ଗସ୍ ଏବଂ ଡିକମ୍ପୋଜଡ ହୋଇନଥିବା ଅର୍ଗାନିକ୍ ମ୍ୟାଟର। ଅର୍ଗାନିକ୍ ମାନେ ଅର୍ଗାନିକ୍ ମ୍ୟାଟର ମାନେ ଜୀବ ସମ୍ବନ୍ଧୀୟ, ବୁଝିପାରୁଛ ନା? ଜୀବମାନଙ୍କର ଯେତିକି ସବୁ ଅଂଶ ରହିଲା, ମ୍ୟାଟର ରହିଲା, ତ ଏମାନଙ୍କୁ ନେଇକି ଗଠିତ ସ୍ଫିୟରଟାକୁ ଆମେ କହିବା ଦ ବାୟୋସ୍ଫିୟର ବା ଜୈବ ମଣ୍ଡଳ। ଜୀବମାନଙ୍କୁ ନେଇକି ଗଠିତ ମଣ୍ଡଳକୁ ଆମେ କହିବା ଜୈବ ମଣ୍ଡଳ। The biosphere, which forms the earth's organic world, ମାନେ ପୁରା ଜୈବ ଦୁନିଆ, ଜୀବ ଦୁନିଆ, ଜୀବମାନଙ୍କର ଦୁନିଆ, କମ୍ପ୍ରାଇଜେସ୍ ମାନେ ଖାସ କରି କାହାକୁ କାହାକୁ ନେଇକି ଗଠିତ ଜୀବ ଦୁନିଆଟା କି ନା ଅଫ୍ the living beings, ଯେଉଁମାନଙ୍କର ଜୀବନ ଅଛି, and the undecomposed organic matter, ଏବଂ ଡିକମ୍ପୋଜଡ ହେଇନଥିବା organic matters. This sphere persist through all the aforesaid spheres. ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ହଉ ଦେଖ ଦେଖ ଦର୍ଶକ ବନ୍ଧୁ, ହଁ ତ ଦେଖୁଛ, ଆଉ ଦେଖୁଛ ମାନେ ତ ଦର୍ଶକ। ଆଉ ଯିଏ ଦେଖେ ସିଏ ଦର୍ଶକ, ଯିଏ ଶୁଣିଲା ସିଏ ଶ୍ରୋତା। ଦେଖ, ଆମର ଖାସ କରିକି ଯେତିକି ସବୁ ତିନିଟା ସ୍ଫିୟର ବିଷୟରେ ଆମେ ଆଲୋଚନା କଲି ୟା ପୂର୍ବରୁ, ଆଫରସେଡ୍ ସ୍ଫିୟର ତିନିଟା, ଆଟମୋସ୍ଫିୟର, ଜିଓସ୍ଫିୟର ଆଉ ଗୋଟେ ହେଲା ହାଇଡ୍ରୋସ୍ଫିୟର। ଖାସ କରିକି ଏଇ ଯେଉଁ ଏଇ ସ୍ଫିୟରଟା, ବାୟୋସ୍ଫିୟରଟା, ଇଏ ସବୁଠି ତିଷ୍ଠି ରହିଛି। ଦେଖୁନ, ଏଇ ଚିତ୍ରଟାକୁ ଟିକେ ଭଲସେ ଲକ୍ଷ୍ୟ କର। ଆଟମୋସ୍ଫିୟରରେ ବି ଚଢ଼େଇ ଉଡ଼ୁଛନ୍ତି, ଆକାଶରେ କେଉଁମାନେ ଉଡ଼ୁଛନ୍ତି କି? ଚଢ଼େଇ, ତାଙ୍କର ଜୀବନ ଅଛି। ପାଣିରେ ମାନେ ହାଇଡ୍ରୋସ୍ଫିୟରରେ ଦେଖ ଅଛନ୍ତି ଜୀବ, ମାଛ, ବେଙ୍ଗ, ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ଲିଥୋସ୍ଫିୟରରେ ଦେଖ, ଇଏ ସବୁ କୁକୁର ଗୋଟେ ଅଛି, ଏଇ ମଣିଷ, ସାପ, ମୂଷା, ଏଇଗୁଡ଼ା ସବୁ କେଉଁଠି ଅଛନ୍ତି? ଏଗୁଡ଼ା ସବୁ ମାଟି ଉପରେ ବା ମାଟି ତଳେ, ଯେଉଁଟାକୁ ଆମେ କହୁଛନ୍ତି ଜିଓସ୍ଫିୟର। ହେଲା, ଉପରଟା, ଉପର ଅଂଶଟାକୁ କହୁଛନ୍ତି ଲିଥୋସ୍ଫିୟର, କିନ୍ତୁ ପୁରା ସେଣ୍ଟର ପର୍ଯ୍ୟନ୍ତ ଗଲେ ତାକୁ ଆମେ କହୁଛନ୍ତି ଜିଓସ୍ଫିୟର। ତ ବାୟୋସ୍ଫିୟରଟା ତ ସବୁଠି ଅଛି। This sphere persist through all the aforesaid spheres. Persist ମାନେ କ'ଣ? ତିଷ୍ଠି ରହିଛି, ବୁଝିପାରୁଛ ନା? ତିଷ୍ଠିକି ଅଛି ତିନିଟା ଯାକ ସ୍ଫିୟରରେ। ଆଫୋରସେଡ୍ ମାନେ ପୂର୍ବ କଥିତ, ପୂର୍ବରୁ ଯେଉଁ ତିନିଟା ସ୍ଫିୟର ଆମେ ପଢ଼ିଲେ, ସେ ତିନିଟା ସ୍ଫିୟର ତିଷ୍ଠିକି ଅଛି। ସେଇଥିପାଇଁ ତ କହନ୍ତି ବାୟୋସ୍ଫିୟରକୁ ଇନଫର୍ମାଲ ସ୍ଫିୟର। ତମେ ଭାବୁଥିବ ଇନଫର୍ମାଲ ମାନେ ଲେସ୍ ଇମ୍ପୋର୍ଟାଣ୍ଟ, ମାନେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ବାୟୋସ୍ଫିୟରଟାକୁ ଆମେ କହିଦେଉଛନ୍ତି ଇନଫର୍ମାଲ। ନା, ଇନଫର୍ମାଲର ଅର୍ଥ ଏଠି ସେଇଆ ବୁଝାଉନି। ଇନଫର୍ମାଲର ଅର୍ଥ ଏଠି ବୁଝାଉଛି ପିଲାମାନେ, ଯେତିକି ସବୁ ସ୍ଫିୟର ଦେଖିଲେ, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଜିଓସ୍ଫିୟର, ଏମାନଙ୍କ ପାଖରେ ଗୋଟେ ବାଉଣ୍ଡ୍ରି ଥିଲା। ବୁଝିପାରୁଛ ନା? କେମିତି ବାଉଣ୍ଡ୍ରି ନା, ଆମେ କେବଳ ଗ୍ୟାସିୟସ୍ ପାର୍ଟଟାକୁ ହିଁ କହୁଥିଲେ ବାୟୁମଣ୍ଡଳ, ତାର ଗୋଟେ ଲିମିଟ୍ ଥିଲା। କେବଳ ପାଣି ଯେତିକି ଅଂଶ ଅଛି, ଜଳମାନଙ୍କର ଭଣ୍ଡାରକୁ ବା ଜଳମାନଙ୍କର ମଣ୍ଡଳକୁ ଆମେ କହୁଥିଲେ ଜଳମଣ୍ଡଳ। ସଲିଡ୍ ରକ୍ସ, ଏମାନଙ୍କୁ ନେଇକି ଯେଉଁ ସ୍ଫିୟରଟା ତିଆରି, ତାକୁ ଆମେ କହୁଥିଲେ ଜିଓସ୍ଫିୟର। କିନ୍ତୁ ବାୟୋସ୍ଫିୟର ସେମିତି କିଛି ମାନେ ବାଉଣ୍ଡ୍ରି ନାହିଁ। ଇଏ ତ ଆଟମୋସ୍ଫିୟରରେ ବି ଜୀବନ ଅଛି, ହାଇଡ୍ରୋସ୍ଫିୟରରେ ବି ଜୀବନ ଅଛି, ଜିଓସ୍ଫିୟରରେ ବି ଜୀବନ ଅଛି। ବାୟୋସ୍ଫିୟର ମାନେ କହିବାର କୌଣସି ଫିଜିକାଲି ବାଉଣ୍ଡେଡ଼ ହେଇକି ନାହିଁ ଆଉ ବାୟୋସ୍ଫିୟରଟା ଆଉ ମାନେ ଏହାର ଗୋଟେ କ୍ଲିଅର ବାଉଣ୍ଡ୍ରି ନାହିଁ। ଯେମିତି ଅନ୍ୟ ଅନ୍ୟ ସ୍ଫିୟର ମାନଙ୍କର ଯେମିତି ଗୋଟେ କ୍ଲିଅର ବାଉଣ୍ଡ୍ରି ଅଛି, ଏହାର ଗୋଟେ କ୍ଲିଅର ବାଉଣ୍ଡ୍ରି ନାହିଁ। ସେଥିପାଇଁ ଗୋଟେ ବାୟୋସ୍ଫିୟରଟା ଗୋଟେ ଲେସ୍ ୱେଲ୍ ଡିଫାଇନ୍ଡ, ଯେଉଁଥିପାଇଁ ଆମେ ବାୟୋସ୍ଫିୟରଟାକୁ କହନ୍ତି ଇନଫର୍ମାଲ ସ୍ଫିୟର। ମନେ ରଖିଥାଅ, ଯେତିକି ସବୁ ସ୍ଫିୟର ଅଛି ସବୁଗୁଡ଼ା ହେଲା ଫର୍ମାଲ ସ୍ଫିୟର, କେବଳ ବାୟୋସ୍ଫିୟରଟା ହିଁ ହେଲା informal sphere. Biosphere is considered as an informal sphere as against the former three. ପୂର୍ବରୁ ଯେଉଁ ତିନିଟା ସ୍ଫିୟର ଆମେ ଦେଖିଲେ, ସେ ତିନିଟା ସ୍ଫିୟର ହେଲେ formal, which are the formal ones. ସେ ତିନିଟା ସ୍ଫିୟର ହେଲେ ଫର୍ମାଲ ଏବଂ ବାୟୋସ୍ଫିୟରଟା ହେଲା ଇନଫର୍ମାଲ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ହେଲା। ତାପରେ ଦେଖ, ଖାସ କରିକି ଏଇଠି ଗୋଟେ ଚିତ୍ର ଅଛି ପିଲାମାନେ, ତୁମ ବହିର ଚିତ୍ର, ଆମର ବ୍ୟୁରୋ ବହି, ସେଇ ତାର ଚିତ୍ର ଏଇଟା। ଏଠି ତ ଦେଖିଲେ ବାୟୋସ୍ଫିୟର, ଆଟମୋସ୍ଫିୟରରେ ବି ତାର ସମ୍ବନ୍ଧ ଅଛି, ଜିଓସ୍ଫିୟରରେ ବି ସମ୍ବନ୍ଧ ଅଛି, ହାଇଡ୍ରୋସ୍ଫିୟରରେ ବି ସମ୍ବନ୍ଧ ଅଛି। କିନ୍ତୁ ଏଇ ଯେଉଁ ଦେଖୁଛ ସୂର୍ଯ୍ୟ ଗୋଟେ ଅଛି, ଲଙ୍ଗ ୱେଭ୍ ରେଡ଼ିଏସନ୍, ଇଏ ସର୍ଟ ୱେଭ୍ ରେଡ଼ିଏସନ୍, ଇଏ କ'ଣ ସବୁ? ଇଏ ସର୍ଟ ୱେଭ୍ ରେଡ଼ିଏସନ୍, ସିଏ କ'ଣ ସବୁ? ଦେଖ ପିଲାମାନେ, ସେଇ କନସେପ୍ଟଟାକୁ ଆମେ ଟିକେ ବୁଝିଦେବା ଯେ ପ୍ରକୃତରେ long wave radiation, short wave radiation ଏଗୁଡ଼ା କ'ଣ। ଆମେ ତ ବୁଝିଲେ ସ୍ଫିୟର, ଚାରିଟା ସ୍ଫିୟର ଅଛି, ଆଟମୋସ୍ଫିୟର, ବାୟୋସ୍ଫିୟର, ଆଉ କ'ଣ ଜିଓସ୍ଫିୟର, ହାଇଡ୍ରୋସ୍ଫିୟର। ପୁଣି ଏଇଗୁଡ଼ା କ'ଣ? ଦେଖ, ଆମର ଖାସ କରିକି ଜାଣିଥାଅ ଯେ ଆମର ସୂର୍ଯ୍ୟ ପାଖରୁ ଆସେ ଆମର ସୋଲାର ରେଡ଼ିଏସନ୍ ନା କ'ଣ, ଏବଂ ସେଇଟା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ରୂପରେ ଆସେ। ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ କ'ଣ, ତୁମେ ଯେତେବେଳେ ଫିଜିକ୍ସ କେମିଷ୍ଟ୍ରି ପଢ଼ିବ ଭଲସେ ବୁଝିପାରିବ। ଏଗୁଡ଼ା ଜିଓଲୋଜି ଦୃଷ୍ଟିକୋଣରୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କେବଳ ବୁଝିବା ପାଇଁ ମୁଁ କହିଦେଉଛି। ସୂର୍ଯ୍ୟ ପାଖରୁ ଆମର ଯେଉଁ ସୋଲାର ରେଡ଼ିଏସନ୍ ଆସେ, କେଉଁ ରୂପରେ ଆସେ ନା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ଇଲେକ୍ଟ୍ରୋ ମାନେ ସେଠି ଗୋଟେ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଗୋଟେ ଥାଏ, ମ୍ୟାଗ୍ନେଟିକ୍ କମ୍ପୋନେଣ୍ଟ ଥାଏ, ତ ତାକୁ ଆମେ କହୁଛନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍। ତ ସିଏ ଗୋଟେ ନିର୍ଦ୍ଦିଷ୍ଟ ୱେଭ୍ ଲେନ୍ଥରେ ବା ଗୋଟେ ତରଙ୍ଗ ଦୈର୍ଘ୍ୟ, ଗୋଟେ ନିର୍ଦ୍ଦିଷ୍ଟ ତରଙ୍ଗ ଦୈର୍ଘ୍ୟ ରେଞ୍ଜ ଭିତରେ ସିଏ ଆସେ। ଖାସ କରିକି ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଭିତରେ ଯାଉଛି ଆମର ଭିଜିବୁଲ୍। ଆମର ଭିଜିବୁଲ୍ ମାନେ ଯେଉଁଗୁଡ଼ା ଆମେ ଦେଖିପାରୁଛନ୍ତି, ଯେଉଁ ଲାଇଟ୍ରେ ଆମେ ସବୁ ଦେଖିପାରୁଛନ୍ତି। ଯେମିତି ଗୋଟେ ଲ୍ୟାମ୍ପ ଜଳେଇଲେ ଆମେ ଦେଖିପାରୁଛନ୍ତି ଚାରିଆଡ଼କୁ ବିସ୍ତୃତ ହେଉଛି ଲାଇଟ୍ଟା, ତ ସିଏ ହେଲା ଭିଜିବୁଲ୍। ଆମର ରେଡ଼ିଓ ଷ୍ଟେସନରୁ ଆସୁଥିବା ରେଡ଼ିଓ ୱେଭ୍ସ ହେଲା, ଏମାନେ ସବୁ ଗୋଟେ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଇଏ ଗୋଟେ ଗୋଟେ ଜଷ୍ଟ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆଉ କ'ଣ ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମରେ? ଆଉ କ'ଣ କ'ଣ ଅଛି? ବା କହିପାର ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମକୁ ଯଦି ଆମେ ଭାଙ୍ଗିବା ବା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍କୁ ଯଦି ଆମେ ଟିକେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ଆଉ କ'ଣ କ'ଣ ମିଳିବ ନା ମିଳିବ ମାଇକ୍ରୋୱେଭ୍, ଇନଫ୍ରାରେଡ୍, ଅଲ୍ଟ୍ରାଭାଓଲେଟ୍, ଏକ୍ସରେ। ବୁଝିପାରୁଛ ନା? ଯେମିତି ତୁମେ ଜାଣିଥିବ ଯେ ଆମର ସୂର୍ଯ୍ୟଙ୍କ ପାଖରୁ ଆସିଥିବା ଅତି ବାଇଗଣୀ ରଶ୍ମିକୁ କିଏ ସୁରକ୍ଷା ଦିଏ? ଓଜୋନ ସ୍ତର, ଓଜୋନ ଲେୟର। ଅଲ୍ଟ୍ରାଭାଓଲେଟ୍, ଅତି ବାଇଗଣୀ ରଶ୍ମି ମାନେ ଅଲ୍ଟ୍ରାଭାଓଲେଟ୍ ଲାଇଟ୍, ସେଇଟା କ'ଣ କି? ସେଇଟା ବା ସୋଲାର ରେଡ଼ିଏସନ୍ର ଗୋଟେ ପାର୍ଟ, ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଗୋଟେ ପାର୍ଟ।
ହେଲା। ତ ଦେଖ, ସେଇଥିପାଇଁ ଲେଖା ହେଇଛି, the sun is a significant source of a natural electromagnetic radiation. ଆମର ସୋଲାର ରେଡ଼ିଏସନ୍ର ମେନ୍ ସୋର୍ସ ବା ମୁଖ୍ୟ ଉତ୍ସ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପାଖରୁ ହିଁ ଆସୁଛି ସବୁ। It emits a wide range of wavelength of electromagnetic radiation. ନିଶ୍ଚିତ ଭାବରେ ଗୋଟେ ୱାଇଡ୍ ରେଞ୍ଜର, ମାନେ ୱେଭ୍ ଲେନ୍ଥର ଗୋଟେ ୱାଇଡ୍ ରେଞ୍ଜର ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍କୁ ଇଏ ଏମିଟ୍ କରୁଛି, ଛାଡ଼ୁଛି, spanning from radio waves to X-ray and even gamma rays. Radio waves ଠାରୁ ଆରମ୍ଭ କରିକି ଏକ୍ସରେ ପର୍ଯ୍ୟନ୍ତ, ଗାମା ରେ ପର୍ଯ୍ୟନ୍ତ ଇଏ ସବୁ ଛାଡ଼ୁଛି, ଏମିଟ୍ କରୁଛି। ଦ ଇଲେକ୍ଟ୍ରୋମାଗ୍ନେଟିକ୍ ବା EM spectrum is the range of all types of EM radiation. ହେଲା, EM ରେଡ଼ିଏସନ୍ର କ'ଣ କହିଲା? Is the range of all types of EM radiation. EM ରେଡ଼ିଏସନ୍ର all type ରେଞ୍ଜକୁ ଆମେ କହୁଛନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। ତ ଖାସ କରିକି ଦେଖ ପିଲାମାନେ, radiation is energy that travels and spreads out as it goes. The visible light that comes from a lamp, ଲ୍ୟାମ୍ପରୁ ଆସୁଥିବା visible light in your house, and the radio waves that come from a radio station are two types of electromagnetic radiation. ଏଇ ଯେଉଁ ରେଡ଼ିଓ ଷ୍ଟେସନରୁ ଯେଉଁ ଆସୁଛି ରେଡ଼ିଓ ୱେଭ୍ଟା, ସେଟା ବି ଗୋଟେ କ'ଣ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଗୋଟେ ପାର୍ଟ। ଏବଂ ଆଉ ଅଲଗା, the other types of EM radiations that make up the electromagnetic spectrum are microwaves, infrared light, ultraviolet light, X-ray and gamma ray. ହେଲା, ଏଗୁଡ଼ା ଅନ୍ୟ ସବୁ ଭାଗ ଗୁଡ଼ା। ଏଇଠି ଚିତ୍ର ମଧ୍ୟ ଦେଇଛି, ଏଗୁଡ଼ା ଦେଖିଦେବ: gamma ray, X-ray, ultraviolet, visible, infrared, microwave, radio. ହେଲା, ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ। ଦେଖ, ଏଇଠି ୱେଭ୍ଟା ଏଇଠି ଦେଖ, ପୁରା ଛୋଟ ଛୋଟ ଜାଗାରେ ପୁରା ମାନେ ଜାକି ଜୁକା ହେଇକି ଅଛନ୍ତି, କିନ୍ତୁ ଏଠି ପୁରା ତାରଟା ଯେମିତି କିଏ ଗୋଟେ ଖୋଲି ଦେଇଛି କି ସେମିତି ଦେଖାଯାଉଛି ନା ଏଇଟା? କାହିଁକି ଏମିତି ନା ସେଇଟା ତାକୁ ଆଧାର କରିକି ହିଁ ତ ଆମର କୁହାହେଉଛି ସର୍ଟ ୱେଭ୍ କ'ଣ ଆମର long wave radiation, short wave radiation. ହେଲା, ଦେଖ କ'ଣ ପ୍ରକୃତରେ ସେଇଟା ଦେଖ। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ୱେଭ୍ ଲେନ୍ଥ ମାନେ କ'ଣ। ମନେକର ଯେଉଁ ଗୋଟେ ୱେଭ୍, ଆମେ ଜାଣିଛନ୍ତି ଯେ ୱେଭ୍ଟା ଆମର କେଉଁ ଭଳିଆ, ଏଇଭଳିଆ, ଏଇଟା ଗୋଟେ ୱେଭ୍। ତ ଏଇ ୱେଭ୍ର ଯେଉଁଟା ଆମର ପିକ୍ଟା, ହାଇଏଷ୍ଟ ପଏଣ୍ଟଟା, ଏଇ ପଏଣ୍ଟଟା ହାଇଏଷ୍ଟ ପଏଣ୍ଟ ଉପରଟା, ତାକୁ ଆମେ କହୁ କ'ଣ ନା କ୍ରେଷ୍ଟ। ଆଉ ପୁରା ଲୋଏଷ୍ଟ ପଏଣ୍ଟଟାକୁ ଆମେ କହନ୍ତି ଟ୍ରଫ୍। କ'ଣ କହନ୍ତି? Trough. The crest is the highest point or peak of the wave, while the trough is the lowest point or dip of the wave. ହେଲା, ଲୋଏଷ୍ଟ ପଏଣ୍ଟଟାକୁ ଆମେ କହନ୍ତି ଟ୍ରଫ୍ ଏବଂ ହାଇଏଷ୍ଟ ପଏଣ୍ଟଟାକୁ ଆମେ କହନ୍ତି କ୍ରେଷ୍ଟ। ବୁଝିହେଲା? ତ ୱେଭ୍ ଲେନ୍ଥ ଖାସ କରିକି କ'ଣ? ୱେଭ୍ ଲେନ୍ଥ କହିଲେ ଖାସ କରିକି କ'ଣ ବୁଝାଏ ନା ଆମର ଦୁଇଟା କନଜେକ୍ୟୁଟିଭ୍ ପଏଣ୍ଟସର ଦୂରତାଟାକୁ ଆମେ କହୁ ୱେଭ୍ ଲେନ୍ଥ। ଦେଖ, କନଜେକ୍ୟୁଟିଭ୍ ମାନେ କ୍ରମିକ। ଦେଖ, ଏଇଟା ଗୋଟେ ହାଇଏଷ୍ଟ ପଏଣ୍ଟ, ଆରେ ବାହାରେ କଲମ ଚିହ୍ନ, ଏଇଟା ଗୋଟେ ହାଇଏଷ୍ଟ ପଏଣ୍ଟ, ଏଇଟା ଗୋଟେ ହାଇଏଷ୍ଟ ପଏଣ୍ଟ ୱେଭ୍ର। ଏଗୁଡ଼ା କ୍ରମ ପାଖରେ ଅଛନ୍ତି, ମାନେ କ୍ରମାଗତ ଭାବରେ ଅଛନ୍ତି ପାଖରେ ପାଖରେ। ତ ଏମାନଙ୍କ ଭିତରେ ଥିବା ଦୂରତାଟାକୁ ହିଁ ଆମେ କହନ୍ତି ୱେଭ୍ ଲେନ୍ଥ। ତ wave length refers to the distance between two consecutive points of a wave that are in phase. In phase କ'ଣ, ଆଉଟ୍ ଫେଜ୍ କ'ଣ, ସେଗୁଡ଼ା ପରେ ଜାଣିବ। Such as two peaks or two troughs. ବା କହିପାର ଇଏ ମାନେ ଏଇଟା କ୍ରେଷ୍ଟ ଦୁଇଟା ଭିତରେ ମୁଁ ଦୂରତା ବାହାର କଲି, ଯଦି ଟ୍ରଫ୍ ଦୁଇଟା ଭିତରେ ମୁଁ ଦୂରତା ବାହାର କରିଥାନ୍ତି, ମାନେ ଏଇଟା ଗୋଟେ, ଏଇଟା ହେଲା ଲୋଏଷ୍ଟ ପଏଣ୍ଟ, ଏଇଟା ହେଲା ଲୋଏଷ୍ଟ ପଏଣ୍ଟ, ଏମାନଙ୍କ ଭିତରେ ଦୂରତାଟାକୁ ବି ଆମେ କହିବା ୱେଭ୍ ଲେନ୍ଥ। ବା କହିବାର ଦୁଇଟା କନଜେକ୍ୟୁଟିଭ୍ କ୍ରେଷ୍ଟର ଦୂରତା ବା ଦୁଇଟା ପାଖାପାଖି ଟ୍ରଫ୍ର ଦୂରତାକୁ ଆମେ କୁହନ୍ତି ୱେଭ୍ ଲେନ୍ଥ। ଆଉ ଗୋଟେ ଜିନିଷ ହେଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ କ'ଣ ନା ଗୋଟେ ସେକେଣ୍ଡରେ କେତେଟା ସାଇକେଲ ଘଟୁଛି। ମନେ କରାଯାଉ ଏଇଟା ହେଲା ଗୋଟେ କବାଟ। ଏଇ କବାଟ ଦେଇକି ୱେଭ୍ ଗୁଡ଼ା ସବୁ ପାସ୍ କରୁଛି, ହେଲା। ତ ଗୋଟେ ସେକେଣ୍ଡରେ କେତେଟା ସାଇକେଲ, କେତେ ଥର, କେତେଟା ୱେଭ୍ ପାସ୍ କରୁଛି, ତାକୁ ହିଁ ଆମେ କୁହନ୍ତି ଫ୍ରିକ୍ୱେନ୍ସି। ମାନେ ମନେକର ଯେଉଁ ଦେଖ, ଯଦି ୱେଭ୍ଟା ଏଇଭଳିଆ ହେଇଥିବ, ତାହେଲେ ଗୋଟେ ସେକେଣ୍ଡରେ ବହୁତ ୱେଭ୍ ପାସ୍ କରିଯିବ। କିନ୍ତୁ ଯଦି ଏଇଭଳିଆ ଟିକେ ବଡ଼ ହେଇଥିବ, ତାହେଲେ ପାସ୍ କରିପାରିବନି ଏତେ। ତ କହିବା ଯାହାର ୱେଭ୍ ଲେନ୍ଥ ଛୋଟ, ଯାହାର ୱେଭ୍ ଲେନ୍ଥ ଛୋଟ, ସିଏ ବହୁତ ଗୁଡ଼ିଏ ସାଇକେଲ ହେଇକି ପାସ୍ କରିଯିବ। କିନ୍ତୁ ଯାହାର ୱେଭ୍ ଲେନ୍ଥ ଟିକେ ଲମ୍ବା ଥିବ, ସେ ଗୋଟେ ସେକେଣ୍ଡରେ ତାକୁ ପାସ୍ କରିବା ପାଇଁ ଟିକେ ମାନେ କହିବାର ଯେ ଉପର ଅପେକ୍ଷା ଟିକେ କମ୍। ବୁଝିପାରୁଛ ନା? ତ ଦେଖ, ଲିଭେଇ ଦେବା ପ୍ରଥମେ। ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ରହିଯାଅ, ଇରେଜର, ବାସ୍। ଦେଖ, frequency, on the other hand, is the number of complete cycles or oscillations of a wave that occur in unit of time, usually measured in hertz. ଖାସ କରିକି ଆମର ଫ୍ରିକ୍ୱେନ୍ସିଟା ହେଲା ଗୋଟେ ସେକେଣ୍ଡରେ, ମାନେ ଏକକ ସମୟରେ କେତେଟା କମ୍ପ୍ଲିଟ୍ ସାଇକେଲ ପାସ୍ କରୁଛି, ତାକୁ ହିଁ ଆମେ କହୁ ଫ୍ରିକ୍ୱେନ୍ସି। ଯାହାର ୱେଭ୍ ଲେନ୍ଥ ଅଧିକ, ମାନେ ତଳଟା ଦେଖ, ଯାହାର ୱେଭ୍ ଲେନ୍ଥ ଅଧିକ ସିଏ କମ୍ ପାସ୍ କରିବ।
ସତ କଥା ନା ନାହିଁ? ମାନେ ଗୋଟେ ସର୍ଟନ୍ ରିଜନ୍କୁ ପାସ୍ କରିବା ପାଇଁ ତାକୁ ଯାହାହେଲେ ବି ଟିକେ ଟାଇମ୍ ଦରକାର, ଗୋଟେ ସେକେଣ୍ଡରେ ଏତେ ଯାଇପାରିବନି। କିନ୍ତୁ ଯାହାର ୱେଭ୍ ଲେନ୍ଥ ଛୋଟ, ଉପର ଚିତ୍ରରେ ଦେଖ, ସର୍ଟ ୱେଭ୍ ଲେନ୍ଥ, ଗୋଟେ ସେକେଣ୍ଡ ପୁରା ଲାଗ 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 ପୁରା କ୍ରମାଗତ ଭାବରେ ବହୁତ ଗୁଡ଼ିଏ ୱେଭ୍ ପଳେଇବ। ତ ସିଏ ହେଇଗଲା ହାଇ ଫ୍ରିକ୍ୱେନ୍ସି। ହେଲା, ହାଇ ଫ୍ରିକ୍ୱେନ୍ସି। ଆଉ ଗୋଟେ ହେଲା low frequency. In simple terms, wavelength is the length of a wave, while frequency is the how often the wave repeats itself in a given time. Wavelength କୁ ଖାସ କରିକି ଆମର ଗୋଟେ ୱେଭ୍ର ଲେନ୍ଥକୁ ବୁଝାଏ ଏବଂ ଫ୍ରିକ୍ୱେନ୍ସି କହିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କେତେ ଥର ୱେଭ୍ଟା ରିପିଟ୍ ହେଉଛି, ଗୋଟେ ୱେଭ୍ର ପୁନରାବୃତ୍ତି କେତେ ଥର ଘଟୁଛି, ତାକୁ ହିଁ ଆମେ କହନ୍ତି କ'ଣ? ଫ୍ରିକ୍ୱେନ୍ସି। ବୁଝିପାରିଲ? ୱେଭ୍ ଲେନ୍ଥ ମାନେ କ'ଣ, ଫ୍ରିକ୍ୱେନ୍ସି ମାନେ କ'ଣ? ଯାହାର ୱେଭ୍ ଲେନ୍ଥ ଅଧିକ ତାର ଫ୍ରିକ୍ୱେନ୍ସି କମ୍, ଯାହାର ୱେଭ୍ ଲେନ୍ଥ କମ୍, ଛୋଟ ବା ସର୍ଟ, ତାର ହେଲା ହାଇ ଫ୍ରିକ୍ୱେନ୍ସି। ହେଲା, ଆଶା କରେ ବୁଝିପାରିଥିବ। ତାପରେ ଦେଖ, ହଁ, ଖାସ କରିକି ଗୋଟେ କଥା ଜାଣିଥାଅ ପିଲାମାନେ, ଯିଏ ଗରମ, କ'ଣ ପିଲାମାନେ, ଯିଏ ଗରମ ସିଏ ସର୍ଟ ୱେଭ୍ ଲେନ୍ଥ ସିଏ ରେଡ଼ିଏଟ୍ କରେ। ହେଲା, in other words, the hotter the object, the shorter the wavelength at maximum output. ଆମର ଖାସ କରିକି ଦେଖୁନ, ସୂର୍ଯ୍ୟଟା କ'ଣ ଆମର ଗରମ, କାହା ଅପେକ୍ଷା? ପୃଥିବୀ ଅପେକ୍ଷା। ସେଥିପାଇଁ ସୂର୍ଯ୍ୟଠାରୁ ଆମର ଯେଉଁ ରେଡ଼ିଏସନ୍ଟା ଆସେ, ସେଇଟା ସର୍ଟ ୱେଭ୍ ଲେନ୍ଥ ହିସାବରେ ଆସେ। ବୁଝିପାରୁଛ ନା? ବା କେଉଁ ତାକୁ ଆମେ ସର୍ଟ ୱେଭ୍ ରେଡ଼ିଏସନ୍। କିନ୍ତୁ ଯେତେବେଳେ ଆର୍ଥଟା ଖାସ କରିକି କ'ଣ ସୂର୍ଯ୍ୟ ଅପେକ୍ଷା ଥଣ୍ଡା, ମାନେ କୁଲର୍, ଆଉ କୁଲର୍ ଜିନିଷ ଗୁଡ଼ା ଖାସ କରିକି ଟିକେ ଲଙ୍ଗ୍ ୱେଭ୍ ଲେନ୍ଥ ଟିକେ ରେଡ଼ିଏଟ୍ କରନ୍ତି। ତ ଆମେ କହୁ ଆର୍ଥ ଏମିଟ୍ କରେ long wave radiation, while sun ମାନେ ଏମିଟ୍ କରେ ଆମର ସର୍ଟ ୱେଭ୍ ରେଡ଼ିଏସନ୍। ତ ସେଇଠି କହିଲା, the sun is much hotter than the earth and therefore emits at much shorter wavelength, that is short wave radiation, while the earth is much cooler and it emits at a lower wavelength, that is long wave radiation. ହେଲା, ଯିଏ ଗରମ ସିଏ ସର୍ଟ, ମାନେ ସିଏ ସର୍ଟ ୱେଭ୍ ରେଡ଼ିଏସନ୍ ଦେବ, ଆଉ ଯିଏ ଥଣ୍ଡା ଅପେକ୍ଷାକୃତ ସିଏ ଟିକେ ଲଙ୍ଗ ୱେଭ୍ ରେଡ଼ିଏସନ୍ ଦେବ। ହେଲା, ଆମର ଖାସ କରିକି ଯେତେବେଳେ ଉପରୁ ସୋଲାର ରେଡ଼ିଏସନ୍ ଗୁଡ଼ା ଆସୁଛି ପିଲାମାନେ, ସିଏ ଅଲ୍ଟ୍ରା ଭାয়োଲେଟ୍, ଭିଜିବୁଲ୍ ତା ଭିତରେ ସବୁ ଅଛି। ହେଲା, ଯେତେବେଳେ ସିଏ ଆସୁଛି ତାକୁ ଆମେ କହୁଛନ୍ତି ସର୍ଟ ୱେଭ୍ ରେଡ଼ିଏସନ୍, କାହିଁକିନା ସିଏ ସୂର୍ଯ୍ୟ ପାଖରୁ ଆସୁଛି। ହେଲା, ଯେତେବେଳେ ସେଇ ଇନକମିଂ ସୋଲାର ରେଡ଼ିଏସନ୍ ଗୁଡ଼ା ଆସୁଛି, ଆମର ତ ଆଟମୋସ୍ଫିୟରରେ କ୍ଲାଉଡ଼ ଅଛନ୍ତି, ସେ କ୍ଲାଉଡ଼ରେ ସେ ରିଫ୍ଲେକ୍ଟେଡ଼ ହେଇଯାଉଛି। ମାନେ ଦେଖ, ଏଇଟା ଆଟମୋସ୍ଫିୟର କ୍ଲାଉଡ଼ ଗୁଡ଼ା ଅଛନ୍ତି, ସେ ରେଡ଼ିଏସନ୍ ଆସିଲା, ରିଫ୍ଲେକ୍ଟେଡ଼ ହେଇଗଲା, ମାନେ ବାଡ଼େଇ ହେଇକି ପୁଣି ଥରେ ଫେରିକି ପଳେଇଲା। ଆସୁଥିଲା, ପୁଣି ବାଡ଼େଇ ହେଇକି କ'ଣ ହେଇଗଲା ନା ଫେରିକି ପଳେଇଲା, ମାନେ ରିଫ୍ଲେକ୍ଟେଡ଼ ଅଫ୍ ହେଇଗଲା। କ'ଣ ପାଇଁ ନା ଆମର ଆଟମୋସ୍ଫିୟର ବା ଅଛନ୍ତି କ୍ଲାଉଡ଼। ହେଲା, ତାମାନେ କହିପାର କିଛି ପୋର୍ସନ୍ ଆମର ରିଫ୍ଲେକ୍ଟେଡ଼ ହେଇଯାଏ, କିଛି ପୋର୍ସନ୍ ଆବଜର୍ଭ କରିଯାଏ, ଶୋଷି ଦିଏ ଆଟମୋସ୍ଫିୟର, ଆଉ କିଛି ଅଂଶ ଆମର ପୃଥିବୀ ପୃଷ୍ଠକୁ ପାସ୍ କରେଇ ଦିଏ ଆମର ଆଟମୋସ୍ଫିୟର। ତ ତିନିଟା ଜିନିଷ ଘଟେ। ତିନିଟା ଜିନିଷ କ'ଣ କ'ଣ ନା ଆମର ରିଫ୍ଲେକ୍ଟେଡ଼ ହେଇଯିବ କିମ୍ବା ଆବଜର୍ଭ କରିବ, ମାନେ ଶୋଷି ନେବ, କିମ୍ବା ପାସ୍ କରିଯିବ। ବୁଝିପାରୁଛ ନା? ତ କହିପାରିବା ଦେଖ, some of this incoming radiation is reflected off clouds, some is absorbed by the atmosphere and some passes through to the earth surface. Larger aerosol particles in the atmosphere interact with and absorb some of the radiation, causing the atmosphere to warm. Oh, ଦେଖ, ଆମର ଖାସ କରିକି ଏରୋସଲ୍ ପାର୍ଟିକଲ୍ ବହୁତ ଅଛନ୍ତି ଆଟମୋସ୍ଫିୟର। ଏରୋସଲ୍ ପାର୍ଟିକଲ୍ କ'ଣ ସେ ପରେ ଜାଣିବ, ନେଟ୍ରେ ସର୍ଚ୍ଚ କରିଦିଅ। ଏରୋସଲ୍ ପାର୍ଟିକଲ୍ ମାନେ କ'ଣ? ଆଟମୋସ୍ଫିୟର ଯେଉଁ ପାର୍ଟିକଲ୍ ଗୁଡ଼ାକ ଅଛନ୍ତି, ହେଲା, ଏରୋସଲ୍ ପାର୍ଟିକଲ୍ସ। ତ ସେଗୁଡ଼ା କ'ଣ କରନ୍ତି ନା ସେ ରେଡ଼ିଏସନ୍ ଗୁଡ଼ା ସହିତ ଇଣ୍ଟରାକ୍ଟ କରନ୍ତି ଏବଂ କିଛି ଜିନିଷକୁ ସେମାନେ ଶୋଷି ଦିଅନ୍ତି। ଆଉ ଯେତେବେଳେ ଗରମ ରେଡ଼ିଏସନ୍ ଗୁଡ଼ାକୁ ତୁମେ ଶୋଷିବ ତ ଗରମ ହିଁ ହେବ, ମାନେ ହେବ। ତ ଆଟମୋସ୍ଫିୟରଟାକୁ ସେମାନେ ୱାର୍ମ କରିଦିଅନ୍ତି। କେଉଁମାନେ? ସେ ଏରୋସଲ୍ ପାର୍ଟିକଲ୍ ଗୁଡ଼ାକ। ଏମାନେ ଆବଜର୍ଭ କରିଦିଅନ୍ତି ରେଡ଼ିଏସନ୍ଟାକୁ ଏବଂ ଗରମ କରିଦିଅନ୍ତି। The heat generated by this absorption is emitted as long wave infrared radiation, some of which radiates out into the space. ଏବଂ ଏଇଠି ଯେଉଁ ହିଟ୍ଟା ଜେନେରେଟ୍ ହୁଏ କେଉଁଠି, ଏଇ ଆବଜର୍ପସନ୍ କରିବା ପରେ, ହେଲା, ଏମାନେ ଲଙ୍ଗ ୱେଭ୍ ହିସାବରେ ଏମିଟେଡ଼ ହେଇଥାନ୍ତି। ଆସନ୍ତି ସର୍ଟ ୱେଭ୍ ହିସାବରେ, ଏମାନେ ଏମିଟେଡ଼ ହେଇଥାନ୍ତି, ମାନେ ରି ଏମିଟେଡ଼ ହେଇଥାନ୍ତି। ପୁଣି ଥରେ ଏମିଟ୍ କରିଥାଏ ଆଟମୋସ୍ଫିୟର ଉପରକୁ, ମାନେ ସ୍ପେସ୍କୁ ଏମିଟ୍ କରିଥାଏ। କେଉଁ ହିସାବରେ ନା ଲଙ୍ଗ ୱେଭ୍ ଇନଫ୍ରାରେଡ୍ ରେଡ଼ିଏସନ୍ ହିସାବରେ। ହେଲା, ତ ଦେଖ, ଇନକମିଂ ଆସିଲା, ସୋଲାର ରେଡ଼ିଏସନ୍ ଆସିଲା, ତାପରେ ହେଲା absorb. The solar radiation that passes through the earth's atmosphere is either reflected off snow, ice or other surface or is absorbed by the earth surface. ଦେଖ, କିଛି ରିଫ୍ଲେକ୍ଟେଡ୍ ଅଫ୍ ହେଇଯିବ କିମ୍ବା କିଛି ଆବଜର୍ଭ ହେଇଯିବ, ହେଲା, ଏବଂ କିଛି ଭିତରକୁ ଯିବ, ଏମିଟେଡ୍ ଲଙ୍ଗ ୱେଭ୍ ରେଡ଼ିଏସନ୍। ତାପରେ କ'ଣ ହେବ ଦେଖ ପିଲାମାନେ, ଯେତେବେଳେ ଆବଜର୍ଭ କରିଯିବ ସେତେବେଳେ କ'ଣ ହେବ ନା heat resulting from the absorption of incoming short wave radiation is emitted as long wave radiation. Short wave radiation ହିସାବରେ ଆସିଥିଲା, ଏମିଟେଡ୍ ହେଇକି ଆସିଥିଲା କେଉଁଠୁ? ସୂର୍ଯ୍ୟ ପାଖରୁ। ପୁଣି ଏ ଲଙ୍ଗ ୱେଭ୍ ରେଡ଼ିଏସନ୍ ହିସାବରେ ରି ଏମିଟ୍ ହେଇକି ଯିବ। ତ radiation from the warmed upper atmosphere along with a small amount from the earth surface radiate out to space. ପୃଥିବୀରୁ, ପୃଥିବୀ ପୃଷ୍ଠରୁ ସ୍ମଲ୍ ଆମାଉଣ୍ଟର ଏବଂ ଆମର ଖାସ କରିକି ଉପର ଆଟମୋସ୍ଫିୟର ଟିକେ ବେଶୀ ଆମାଉଣ୍ଟର ଆମର କ'ଣ ଲଙ୍ଗ ୱେଭ୍ ରେଡ଼ିଏସନ୍ ଉପରକୁ ଯାଏ, ସ୍ପେସ୍କୁ ଯାଏ, ସ୍ପେସ୍କୁ ରିଏମିଟ୍ ହୁଏ। Most of the emitted long wave radiation warms the lower atmosphere, which in turns warms our planet's surface. ଆମର ଅଧିକାଂଶ ଲଙ୍ଗ ୱେଭ୍ ରେଡ଼ିଏସନ୍ ଯେତେବେଳେ ପୃଥିବୀ ପୃଷ୍ଠରୁ ଯାଉଛି ରି ଏମିଟ୍ ହେଇକି ଆଉ ଥରେ କେଉଁଟା ରେଡ଼ିଏସନ୍ଟା, ସେତେବେଳେ ସେ ଲୋୟର ଆଟମୋସ୍ଫିୟରକୁ, ମାନେ ଆମର ଆଟମୋସ୍ଫିୟର ଲୋୟର ଅଂଶଟାକୁ, ତଳିଆ ଅଂଶଟାକୁ ସେ କ'ଣ କରିଦେଉଛି ନା ୱାର୍ମ କରିଦେଉଛି, ଗରମ କରିଦେଉଛି। ତୁମେ ଗ୍ଲୋବାଲ୍ ୱାର୍ମିଂ ନାଁ ଶୁଣିଥିବ। ଏଇ ଦେଖ, ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ। ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବହୁତ ଅଛି, ଯେମିତି ଆମର ୱାଟର ଭେପର, କାର୍ବନ ଡାଇଅକ୍ସାଇଡ଼କୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କୁହାଯାଏ। ମନେ ରଖିଥାଅ ଯେ ୱାଟର ଭେପରଟା ମଧ୍ୟ ଗୋଟେ green house gases. Water vapour ଆଉ କାର୍ବନ ଡାଇଅକ୍ସାଇଡ଼, ଏଇ ଦୁଇଟା ମୁଖ୍ୟ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଆହୁରି ଅଛି ବହୁତ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ତ green house gases in the atmosphere such as water vapour and the carbon dioxide absorb most of the earth's emitted long wave infrared radiation which hits the lower atmosphere. ସୂର୍ଯ୍ୟଠୁ ଆସିଲା ସର୍ଟ ୱେଭ୍ ରେଡ଼ିଏସନ୍, କିଛି ରିଫ୍ଲେକ୍ଟେଡ଼ ହେଇକି ପଳେଇଲା ଫେରିକି, କିଛି ଆବଜର୍ଭ କରିଗଲା। ଯେଉଁଗୁଡ଼ା ଆବଜର୍ଭ କରିଗଲା, ସେଗୁଡ଼ା ତ ଲୋୟର ଆଟମୋସ୍ଫିୟରକୁ ଗରମ କଲେ କଲେ ବା ପୃଥିବୀ ପୃଷ୍ଠକୁ ଗରମ କଲେ କଲେ ଏବଂ ଗରମ କରିବା ପରେ ଏଠୁ ଯେଉଁ ଯାଉଛି, କେଉଁଟା ଯାଉଛି ଏଠୁ ଲଙ୍ଗ ୱେଭ୍ ରେଡ଼ିଏସନ୍ଟା, ସେ ପୁଣି ଥରେ ସେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ାରେ ବାଡ଼େଇକି ବା ଆବଜର୍ଭ ହେଇଯାଉଛି। ମାନେ ପୁରା ଉପରକୁ ଯାଇପାରୁନି, ସ୍ପେସ୍କୁ ସିଏ ଆଉ ଏମିଟ୍ ହେଇପାରୁନି। ସେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନେ ତ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ା ତାକୁ ଆବଜର୍ଭ କରିନେଉଛନ୍ତି, ଯାହାଫଳରେ ଲୋୟର ଆଟମୋସ୍ଫିୟରଟା ଆହୁରି ଗରମ ହେଉଛି, ପୁରା ହିଟ୍ ବଢ଼ିଯାଉଛି। In turn, the warm atmosphere emits long wave radiation, some of which radiates towards the earth surface, keeping our planet warm and generally comfortable. ଆଉ ଖାସ କରି ଏଇଟା ଗୋଟେ ଭଲ ଜିନିଷ ବି କହିବାର ଯେ ଦେଖ, ଆମର ଲିମିଟେଡ଼ ଲିମିଟ୍ରେ ରହିଲେ ସବୁ ଜିନିଷ ଭଲ, କିନ୍ତୁ ଯେତେବେଳେ ସେଇଟା ଓଭର ହେଇଯାଏ, ସେତେବେଳେ ସବୁ ଜିନିଷ ଖରାପ ହିଁ ହୋଇଥାଏ। ଅତିରୁ ଇତି ସବୁ ଜିନିଷରେ ହେଲା। ତ ଯେତେବେଳେ ଆମ ଯଦି ଆମର ଏମିତି ହେଉନଥାନ୍ତା, ତାହେଲେ ଆମେ ଏଇନା ପୁରା ଗୋଟେ ସ୍ନୋ ବଲ୍ ହେଇକି ଥାନ୍ତା ଆର୍ଥଟା, ଗୋଟେ ବରଫରେ ତିଆରି ଗୋଟେ ବଲ୍ ଭଳିଆ ଥାନ୍ତା, ଆମେମାନେ ତଥାପି ବଞ୍ଚି ପାରିନଥାନ୍ତେ। ଯେହେତୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ାକ ଅଛନ୍ତି, ତ ସିଏ ହିଟ୍ଟାକୁ ଆବଜର୍ଭ କରୁଛନ୍ତି ବୋଲି, ଲଙ୍ଗ ୱେଭ୍ ରେଡ଼ିଏସନ୍ଟାକୁ ଆବଜର୍ଭ କରୁଛନ୍ତି ବୋଲି ପୃଥିବୀ ପୃଷ୍ଠରୁ ଯାଉଥିବା ଲଙ୍ଗ ୱେଭ୍ ରେଡ଼ିଏସନ୍କୁ ଗରମ କରିକି ରଖୁଛନ୍ତି ଆମର ପୃଥିବୀ ପୃଷ୍ଠଟାକୁ। କିନ୍ତୁ କ'ଣ ହେଉଛି, ଅଧିକ ମାତ୍ରାରେ ଏଇଟା ହେବା ଯୋଗୁଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଇପାରେ, ଯେଉଁଟାକି ଆମ ପାଇଁ ବିପଦ। Increasing concentrations of greenhouse gases such as carbon dioxide and methane increase the temperature of the lower atmosphere. ଯେତେବେଳେ ଆମର ଖାସ କରି କାର୍ବନ ଡାଇଅକ୍ସାଇଡ଼ ଆଉ ମିଥେନ୍ ଗ୍ୟାସ୍ର କନସେନ୍ଟ୍ରେସନ୍ ଯେତେବେଳେ ବଢ଼ୁଛି, ଜାଣିଥିବ ଆମର 1950 ମସିହାଠାରୁ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ବହୁତ ବଢ଼ୁଛି। ତ ଯେତେବେଳେ ବଢ଼ୁଛି ଆମର କାର୍ବନ ଡାଇଅକ୍ସାଇଡ଼ ଆଉ ମିଥେନ୍ର କନସେନ୍ଟ୍ରେସନ୍, ତ ନିହାତି ଭାବରେ ଆମର ଲୋୟର ଆଟମୋସ୍ଫିୟରଟା ଗରମ ହେଉଛି, ଟେମ୍ପରେଚର ତା'ର ବଢ଼ୁଛି। ବୁଝିପାରୁଛ ନା? Increase the temperature of the lower atmosphere by restricting the outward passage of the emitted radiation. ଆମର ଲଙ୍ଗ ୱେଭ୍ ରେଡ଼ିଏସନ୍ଟା ସ୍ପେସ୍କୁ ପଳେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର କନସେନ୍ଟ୍ରେସନ୍ ଯେହେତୁ ବଢ଼ିଯାଇଛି, ଏମାନେ ଟିକେ ଅଧିକ ଆବଜର୍ଭ କରିଦେଉଛନ୍ତି, ଯାହାଫଳରେ resulting in global warming or more broadly global climate change. ଯାହାଫଳରେ ପୃଥିବୀର କ୍ଲାଇମେଟ୍ ଚେଞ୍ଜକୁ ଇଏ ପ୍ରଭାବିତ କରୁଛନ୍ତି ଏବଂ ଗ୍ଲୋବାଲ୍ ୱାର୍ମିଂ ଗୋଟେ ଖତରନାକ ଜିନିଷ, ଗୋଟେ ଭୟଙ୍କର ଜିନିଷ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଦେଖ, ଇଏ ହେଲା green house gases, water vapour, carbon dioxide, carbon dioxide CO2 କୁହାଯାଉଛି, methane CH4, nitrous oxide N2O। ଏଗୁଡ଼ା ହେଲା ସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯେଉଁମାନଙ୍କ ପାଇଁ ଆମେ ବଞ୍ଚି ବି ଛନ୍ତି କହିବାର, ନହେଲେ ଗରମ ହେଉନଥିଲେ, ମାନେ ଅତ୍ୟଧିକ ଥଣ୍ଡା ହେଉଥିଲେ ମରିଯାଇଥାନ୍ତେ। କିନ୍ତୁ ଏମାନଙ୍କର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ ଏମାନେ ଅଧିକ ମାତ୍ରାରେ ପୃଥିବୀରୁ ରିଇମିଟ୍ ହେଉଥିବା ଲଙ୍ଗ ୱେଭ୍ ରେଡ଼ିଏସନ୍ଟାକୁ ଆବଜର୍ଭ କରିଦେଉଛନ୍ତି, ଯାହାଫଳରେ ଗରମଟା ବଢ଼ି ବଢ଼ି ଚାଲିଛି। ତ ଏଇଟା ଗୋଟେ ପୃଥିବୀ ପାଇଁ ବିପଦ। ଦେଖ, ଇଏ ହେଲା ଲଙ୍ଗ ୱେଭ୍ ଟେରେଷ୍ଟ୍ରିଆଲ ରେଡ଼ିଏସନ୍, ସିଏ ସର୍ଟ ୱେଭ୍ ସୋଲାର ରେଡ଼ିଏସନ୍। ସୂର୍ଯ୍ୟ ପାଖରୁ ଆସୁଛି ସର୍ଟ ୱେଭ୍ ସୋଲାର ରେଡ଼ିଏସନ୍ ଏଗୁଡ଼ା, ଆଉ ଏଗୁଡ଼ା ରିଏମିଟ୍ ହେଇକି ଯାଉଛି ଲଙ୍ଗ ୱେଭ୍ ରେଡ଼ିଏସନ୍ ହେଲା। Atmosphere transmits short wave radiation. ନିଶ୍ଚିତ ଭାବରେ ଆଟମୋସ୍ଫିୟର ମଧ୍ୟ ସର୍ଟ ୱେଭ୍ ରେଡ଼ିଏସନ୍କୁ ଟ୍ରାନ୍ସମିଟ୍ କରୁଛି, ଯେଉଁଟାକି ସୂର୍ଯ୍ୟ ପାଖରୁ ଆସୁଛି। Earth absorb this short wave radiation. Earth absorb ମଧ୍ୟ କରୁଛି ସର୍ଟ ୱେଭ୍ ରେଡ଼ିଏସନ୍କୁ, ମାନେ ଆଟମୋସ୍ଫିୟର ଦେଇକି ଟ୍ରାନ୍ସମିଟ୍ ହେଇକି ଆସୁଛି ସର୍ଟ ୱେଭ୍ ରେଡ଼ିଏସନ୍ଟା ଏବଂ ପୃଥିବୀ ତାକୁ ଆବଜର୍ଭ କରୁଛି। କିଛି ଆଟମୋସ୍ଫିୟର ଆବଜର୍ଭ କରୁଛି, ଆଉ କିଛି ପୃଥିବୀ ଆବଜର୍ଭ କରୁଛି। ତାପରେ Earth re radiates long wave radiations back to the atmosphere. ଏବଂ ପୃଥିବୀ ପୁଣି ଥରେ ରି ରେଡ଼ିଏଟ୍ସ, ପୁନଃ ବିକିରଣ କରୁଛି ଲଙ୍ଗ ୱେଭ୍ ରେଡ଼ିଏସନ୍। ରେଡ଼ିଏଟ୍ ମାନେ ବିକିରଣ କରିବା ହେଲା। ତ ଦେଖ, ଆମର ଖାସ କରିକି ଯେଉଁ ଜିଓଲୋଜି ଶବ୍ଦଟା କେଉଁଟା ପିଲାମାନେ? ଆମର ଜିଓଲୋଜି ଶବ୍ଦଟା ଖାସ କରିକି ପ୍ରଥମ ଥର ପାଇଁ ସୁଇସ୍ ନ୍ୟାଚୁରାଲ ସାଇଣ୍ଟିଷ୍ଟ, ଯାହାର ନାଁ ହେଲା ଜିନ୍ ଆଣ୍ଡ୍ରେ ଡେଲୁକ୍, ସିଏ ପ୍ରଥମ ଥର ପାଇଁ ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ। କେଉଁ ମସିହାରେ ନା 1778 ମସିହାରେ। ଏଇ ଦେଖ, ସେଇ ଆମର ଜିଓଲୋଜିଷ୍ଟଙ୍କର ଫଟୋ ଇଏ। ଏଇ ମହାଶୟ ଜଣକ ପ୍ରଥମ ଥର ପାଇଁ ଜିଓଲୋଜି ଶବ୍ଦଟାକୁ ବ୍ୟବହାର କରିଥିଲେ ଏବଂ ଏଇପଟରେ ଯେଉଁ ମହାଶୟ ଜଣକ ଅଛନ୍ତି, ଇଏ ତାକୁ ଫର୍ମାଲ ଭାବରେ ବା ଗୋଟେ ସାଇଣ୍ଟିଫିକ୍ ଟର୍ମ ଭାବରେ ବ୍ୟବହାର କରିଥିଲେ, ହୋରାସ୍ ବେନେଡିକ୍ଟ ଡେ ସସର। ସସୁର ବୋଲି ପଢ଼ିବନି, ସୌସର ହେଲା। ଦେଖ, geology as a word was first used by the Swiss natural scientist named Jean Andre Deluc in 1778 and was later introduced as a formal and fixed scientific term by Horace Benedict de Saussure. ହେଲା। ତାପରେ ଦେଖ, The term geology or earth science in a nutshell pertains to the scientific study of the earth, its composition, structure, physicochemical attributes, developmental history, and above all the natural processes which shape it. ଖାସ କରିକି ଜିଓଲୋଜି ହଉ ବା ଆର୍ଥ ସାଇନ୍ସ ହଉ, ମୁଁ କହିଛି geology is referred as earth science ବା ଜିଓଲୋଜିଟାକୁ ଆର୍ଥ ସାଇନ୍ସ ହିସାବରେ ମଧ୍ୟ ଆମେ ବ୍ୟାଖ୍ୟା କରନ୍ତି। ତ ଖାସ କରିକି ଆମେ ନଟସେଲ୍ରେ ସଂକ୍ଷିପ୍ତ ଭାବରେ ଯଦି ଦେଖିବା, ଆମେ ଏଠି କ'ଣ ସାଇଣ୍ଟିଫିକ୍ ଷ୍ଟଡି କରନ୍ତି, କାହାର ନା Arthur, scientific study of the earth। ଖାସ କରିକି କ'ଣ ନା ଏହାର କମ୍ପୋଜିସନ୍ ବିଷୟରେ, ଏହାର ଷ୍ଟ୍ରକ୍ଚର ବିଷୟରେ, ଫିଜିକୋ କେମିକାଲ ଆଟ୍ରିବ୍ୟୁଟ୍ସ ବିଷୟରେ, ଯେଉଁଟାକି ମୁଁ କହିଲି ଫିଜିକୋ କେମିକାଲ କଣ୍ଡିସନ୍ସ ଯେଉଁଗୁଡ଼ା ମୁଁ କହିଲି, ହେଲା, ତା ବିଷୟରେ ଷ୍ଟଡି କରନ୍ତି। ଡେଭଲପମେଣ୍ଟାଲ ହିଷ୍ଟ୍ରି ବିଷୟରେ ଷ୍ଟଡି କରନ୍ତି। ବିଭିନ୍ନ ପ୍ରକାର ନ୍ୟାଚୁରାଲ ପ୍ରୋସେସେସ୍, ଜିଓଲୋଜିକାଲ ପ୍ରୋସେସେସ୍ ବା ଜିଓଲୋଜିକାଲ ଫେନୋମେନା ଯେତିକି ସବୁ ରହିଲା, ଯେଉଁମାନେ ପୃଥିବୀର ଆକାରକୁ ବଦଳେଇ ଚାଲିଛନ୍ତି, ବିଭିନ୍ନ ପ୍ରକାର ରୂପ ପ୍ରଦାନ କରିବାରେ ଲାଗିଛନ୍ତି, ସେସବୁ ବିଷୟରେ ଆମେ ଜିଓଲୋଜି ବା ଆର୍ଥ ସାଇନ୍ସରେ ଷ୍ଟଡି କରନ୍ତି। ସଂକ୍ଷିପ୍ତ ଭାବରେ ଯଦି ଦେଖିବା, ଆମେ ଏଇଆ ହିଁ ଦେଖିବା, ହେଲା। ତ ଏଇଠି ସରିଯାଇଛି ତୁମର ପ୍ରଥମ ଲେକ୍ଚର୍ସ। ତ ମୁଁ ଶେଷରେ ତୁମମାନଙ୍କ ପାଇଁ ପିଲାମାନେ କ୍ୱେଶ୍ଚନ୍ସ ରଖିଛି, ହେଲା। ତ ତୁମମାନେ ଏଗୁଡ଼ା କରିବ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବ। ଯେତେବେଳେ ଲେକ୍ଚର 2 ଆସିବ, ସେତେବେଳେ ଏଇ କ୍ୱେଶ୍ଚନ୍ସ ଗୁଡ଼ାକୁ ମୁଁ ଆଉ ଥରେ ଦେଖିଦେବା, ମୁଁ କହିଦେବି ତାର ଆନ୍ସର୍ କ'ଣ କ'ଣ ହେବ। କିନ୍ତୁ ତୁମେ ବର୍ତ୍ତମାନ କରିବ, ଅବଶ୍ୟ ସମୟ ବହୁତ ହେଇଗଲାଣି। ହଉ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି, What is the study of the earth as a whole or part thereof called? କାହା କ'ଣ କୁହାଯାଏ କହିବ, ହେଲା। Option A astronomy, option B geology, option C meteorology, option D oceanography. ପ୍ରଶ୍ନ number 2, What is the earth often referred to as? Option A red planet, option B green planet, option C blue planet, option D yellow planet. ତୃତୀୟ ପ୍ରଶ୍ନ ତୁମ ସ୍କ୍ରିନ୍ ଉପରେ, Which part of the earth is composed of soils, solid rocks and metallic alloys? Option A atmosphere, option B geosphere, option C hydrosphere, option D biosphere. ହେଲା। 4 ନମ୍ବର ପ୍ରଶ୍ନ, What does the term geology mean in Greek? Option A study of earth, option B study of life, option C study of rocks, option D study of water. 5 number ପ୍ରଶ୍ନ ତୁମମାନଙ୍କର ମୋବାଇଲ ସ୍କ୍ରିନ୍ ଉପରେ, କौन ବନେଗା କରୋଡ଼ପତି ହେଇଯାଉଛି। Which scientist introduced the term geology as a formal scientific term? Option A Jean Andre Deluc, option B Horace Benedict de Saussure ହେଲା Saussure, option C Isaac Newton, option D Galileo Galilei. ହଁ, ପଢ଼ିଦେବ। ହଁ, ପ୍ରଶ୍ନ number 6, Which sphere is considered informal among the four spheres mentioned? Option A atmosphere, option B hydrosphere, option C geosphere, option D biosphere. 7 number ପ୍ରଶ୍ନ, What is the primary source of energy for earth? Option A geothermal energy, option B wind energy, option C solar energy, option D nuclear energy. ପ୍ରଶ୍ନ number 8, What does the term hydrosphere refer to? Option A the study of solid rocks, option B the study of water bodies, option C the study of atmospheric gases, option D the study of living beings. Option ସରିଲା, ମୁଁ ଆହୁରି ଅପସନ୍ 9 କହିଦେଉଥିଲି। ପ୍ରଶ୍ନ number 9, Which sphere comprises the gaseous mixture of nitrogen, oxygen, hydrogen, carbon dioxide and water vapor? Option A atmosphere, option B hydrosphere, option C geosphere, option D biosphere. 10 number ପ୍ରଶ୍ନ, What is the earth's organic world collectively called? Option A atmosphere, option B hydrosphere, option C geosphere, option D biosphere. 11 number ପ୍ରଶ୍ନ, Who first used the term geology? Option A Jean Andre Deluc, option B Horace Benedict de Saussure, option C Isaac Newton, option D Galileo Galilei. ହେଲା, ତାପରେ 12 ନମ୍ବର ପ୍ରଶ୍ନ, which sphere contains oceanic and sea water, stream water and frozen water in the form of snow and ice? Option A, atmosphere, option B, hydrosphere, option C, geosphere, option D, biosphere. ତାପରେ 13 ନମ୍ବର ପ୍ରଶ୍ନ, what sets Earth apart from other celestial bodies in terms of sustaining life? Option A, its massive size, option B, its proximity to the sun, option C, its delicate balance of physicochemical conditions, option D, its lack of an atmosphere. 14 number ପ୍ରଶ୍ନ, which parts of the earth includes the solid earth composed of soils and rocks? Option A, atmosphere, option B, hydrosphere, option C, geosphere, option D, biosphere. 15 number ପ୍ରଶ୍ନ, which term refers to the scientific study of the earth's composition, structure and natural processes? Option A, astronomy, option B, geology, option C, biology, option D, meteorology. 16 number ପ୍ରଶ୍ନ, which sphere comprises the continuous canopy of gases surrounding the earth's surface? Option A, atmosphere, option B, hydrosphere, option C, geosphere, option D, biosphere. 17 number ପ୍ରଶ୍ନ, what is the term for the study of the Earth's developmental history? Option A, paleontology, option B, geology, option C, meteorology, option D, hydrology. 18 number ପ୍ରଶ୍ନ, which term describes the whole earth as a closed system, a mosaic of four interactive parts that are ever changeable among and within them? Option M A, option M କ'ଣ କହୁଛି ମୁଁ, option A, geology, option B, earth science, option C, biosphere, option D, atmosphere. 19 number ପ୍ରଶ୍ନ, what is the meaning of G or geo? Option A, water, option B, air, option C, earth, option D, life. 20 number ପ୍ରଶ୍ନ, what is the name of our home planet? Option A, Mars, option B, Venus, option C, Earth, option D, Jupiter. ତ ପିଲାମାନେ, ଏତିକି ପ୍ରଶ୍ନ କର। ଏହାର ଉତ୍ତର ଯଦି ତୁମେ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଏହାର ଉତ୍ତର ଗୁଡ଼ା ନ ଦେବାକୁ ଭୁଲିବନି। ଏତେ ଲମ୍ବା ବାକ୍ୟରେ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଅପସନ୍ ଆଉ ଆନ୍ସର୍, ଆଉ କିଛି ନୁହଁ। ଏକ 20 ନମ୍ବର ପ୍ରଶ୍ନ, ଏଇ ଅପସନ୍ର ଏଇ ଆନ୍ସର୍, ସେତିକି। ଏଇଭଳିଆ ଲେଖିକି କମେଣ୍ଟ ବକ୍ସରେ ଦେଇପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ମଧ୍ୟ ଲେଖିକି ଜଣେଇବ। ଆଉ ଯେଉଁମାନେ ଖାସ କରିକି ପଢ଼ିବାରେ ଅସୁବିଧା ହେଉଛି +2 ଜିଓଲୋଜି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କର। ଯେଉଁମାନଙ୍କର ଦରକାର ସେୟାର କରି ଚାଲ, କାହିଁକିନା ଜ୍ଞାନ ଏଇଭଳିଆ ଗୋଟେ ଜିନିଷ, ବାଣ୍ଟିଲେ ବଢ଼େ। ପାଣି ବାଣ୍ଟିଲେ, ମୋ ପାଖରେ ବଟଲ ପାଣି ଅଛି, ମୁଁ ବାଣ୍ଟି ଦେଇକି ସରିଯିବ, କିନ୍ତୁ ଜ୍ଞାନ ଏଇଭଳିଆ ଗୋଟେ ଜିନିଷ, ବାଣ୍ଟିଲେ ସେ ସରିବନି, ବରଂ ବଢ଼ିବ। ତ ବାଣ୍ଟ, ସେୟାର କର, ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ମିଳିମିଶି ପଢ଼, କ୍ୱେଶ୍ଚନ୍ସ ଗୁଡ଼ାକ କର ଏବଂ ପରୀକ୍ଷାରେ ଭଲ ଭାବରେ କୃତକାର୍ଯ୍ୟ ହୁଅ। ହେଲା ତ, ସମସ୍ତଙ୍କୁ ଧନ୍ୟବାଦ। ଏତେ ସମୟ ଧୈର୍ଯ୍ୟ ଧରିକି କାଠେଇକି ଦେଖିଥିବାରୁ ଭିଡ଼ିଓଟିକୁ ସମସ୍ତଙ୍କୁ ଧନ୍ୟବାଦ। ହଉ, ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ଲେକ୍ଚର ଭିଡ଼ିଓରେ। ହେଲା, ଟାଟା।